ହାଇ ଷ୍ଟୁଡେଣ୍ଟସ୍, ପୁଣି ଥରେ ମହାବୀର CHC କେମିଷ୍ଟ୍ରିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଚ୍ୟାନେଲରେ କେଉଁ ଟପିକ୍ ପଢ଼ା ଚାଲିଥିଲା ନା କୋଅର୍ଡିନେସନ୍ କମ୍ପାଉଣ୍ଡ। କୋଅର୍ଡିନେସନ୍ କମ୍ପାଉଣ୍ଡ କେମିତି ତିଆରି, କମ୍ପ୍ଲେକ୍ସ କେମିତି ତିଆରି କରାହୁଏ, ତାର ଅକ୍ସିଡେସନ୍ ନମ୍ବର, ତାର କୋଅର୍ଡିନେସନ୍ ନମ୍ବର ବିଷୟରେ କହିଥିଲି ଏବଂ ଟାଇପ୍ସ ଅଫ୍ କୋଅର୍ଡିନେସନ୍ କମ୍ପାଉଣ୍ଡ ବିଷୟରେ ମୁଁ ଟିକେ ଅଳ୍ପ ଟିକେ କହିଥିଲି। ମୁଁ କହିଥିଲି ଏହା ପରେ କହିଦେବି। ଏବେ ଆଜିକା ଭିଡ଼ିଓରେ ଆମେ କ'ଣ ଦେଖିବୁ ନା ଟାଇପ୍ସ ଅଫ୍ କୋଅର୍ଡିନେସନ୍ କମ୍ପାଉଣ୍ଡ, ଆଉ ଗୋଟେ କ'ଣ ଦେଖିବୁ ପିଲାମାନେ ନା IUPAC naming, ଯେଉଁଟା 1 ମାର୍କ ସୁନିଶ୍ଚିତ ଭାବେ ସେ କାଉନସିଲର ପଡ଼ିଥାଏ, ଗୋଟେ ମାର୍କ ସିଓର। ମାନେ ଏଇ ଭିଡ଼ିଓଟା ଯିଏ କମ୍ପ୍ଲିଟଲି ଦେଖିବ, ଭଲସେ ବୁଝିଯିବ, କାଉନସିଲରେ ତା ପାଇଁ 1 ମାର୍କ ପୁରା ଫିକ୍ସ। ଏମିତି ଗୋଟେ କୌଣସି ଟପିକ୍ ନାହିଁ କହିଦେବ ଯେ ଏଇ ଜିନିଷଟା ଗୋଟେ 1 ମାର୍କ ପଡ଼ିବ, ସେମିତି କୌଣସି ଟପିକ୍ ନାହିଁ। କେବଳ କୋଅର୍ଡିନେସନ୍ କେମିଷ୍ଟ୍ରି IUPAC name ଗୋଟେ ମାର୍କ ସିଓର ପଡ଼ିବ। ତାକୁ IUPAC କହିପାର ବା ତାକୁ ଆମେ IUPAC ବୋଲି କହିବୁ, ଗୋଟେ ମାର୍କ ସୁନିଶ୍ଚିତ ଆସିବ। ପ୍ରଥମେ ଦେଖ, ଟାଇପ୍ସ ଅଫ୍ ଦେଖିବା। ଓକେ, ଆମେ ଜେନେରାଲି କ'ଣ କହିଥିଲୁ ନା କମ୍ପ୍ଲେକ୍ସ ବିଷୟରେ କହିଥିଲୁ। ଏଇ ପ୍ରକାର ଥିଲା ପିଲାମାନେ, ସ୍କୋୟାର ବ୍ରାକେଟ୍ ପାର୍ଟ କରୁଥିଲୁ। ଗୋଟେ ମନେକର ବାହାରେ ଗୋଟେ ଥିଲା ପାର୍ଟ। ଏଇ ସ୍କୋୟାର ବ୍ରାକେଟ୍ ଭିତରେ କିଏ ରହୁଥିଲା ନା ଆ ଭିତରେ କିଏ ରହୁଥିଲା ନା ମେଟାଲ ରହୁଥିଲା ଏବଂ କିଏ ରହୁଥିଲା ନା ଲିଗେଣ୍ଡସ୍ ରହୁଥିଲା। କିଏ ରହୁଥିଲା? ସ୍କୋୟାର ବ୍ରାକେଟ୍ ଭିତରେ ମେଟାଲ୍ସ ରହିବ, ଲିଗେଣ୍ଡସ୍ ରହିବ। ଆଉ ଯିଏ ବାହାରେ ରହିବ ବା ଏଠି ରହୁ କି ଏପଟେ ରହୁ, ୟାକୁ କ'ଣ କୁହାଯାଉଥିଲା? ଏମାନେ କ'ଣ କହୁଥିଲା ନା ଏମାନେ କ'ଣ କହୁଥିଲା ନା କାଉଣ୍ଟର ଆୟନ। କାଉଣ୍ଟର କାମ କ'ଣ ପିଲାମାନେ? ୟାର କାମ କ'ଣ ଥିଲା? ଇଏ କ'ଣ କରୁଥିଲା ନା ଏଇ କମ୍ପ୍ଲେକ୍ସ ଭିତରୁ ଯେତିକି ଚାର୍ଜ ଏକ୍ସଟ୍ରା ରହୁଥିଲା, ତାକୁ ସେ ନ୍ୟୁଟ୍ରାଲ କରୁଥିଲା। ମନେକର ଏଇ କମ୍ପ୍ଲେକ୍ସ ଭିତରେ 2+ ଚାର୍ଜ ରହୁଥିଲା, ତାମାନେ ଇଏ କ'ଣ କରିବ? ଗୋଟେ ଏମିତି କମ୍ପାଉଣ୍ଡ ଆସିବ, ସେ 2- ହେଇଥିବା ଦରକାର। ଦୁଇଟା ପ୍ଲସ୍କୁ ଦୁଇଟା ନେଗେଟିଭ ହିଁ ତାକୁ ନ୍ୟୁଟ୍ରାଲ କରିପାରିବ। ତାହେଲେ ଇଏ କାଉଣ୍ଟର, ତା ଡେଫିନେସନ୍ ମଧ୍ୟ କହିଥିଲି, the ion which neutral the complex part। ଏଟା କୁହାଯାଏ କ'ଣ ପିଲାମାନେ? କାଉଣ୍ଟର ଆୟନ। ଏବଂ ମଧ୍ୟ କହିଥିଲି କିଏ କିଏ କାଉଣ୍ଟର ଆୟନ, କୋଉ ପ୍ରକାର ମନେ ରଖିବ। ମନେକର ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ସ ଦେଖିବା। ତାହେଲେ ଏଇ ପାର୍ଟଟାକୁ ଆମେ କ'ଣ କହୁଥିଲୁ ପିଲାମାନେ? ଏଇ ସ୍କୋୟାର ବ୍ରାକେଟ୍ ପାର୍ଟଟାକୁ ଆମେ କ'ଣ କହୁଥିଲୁ ନା କମ୍ପ୍ଲେକ୍ସ ବୋଲି କହୁଥିଲୁ। କ'ଣ କହୁଥିଲୁ ନା କମ୍ପ୍ଲେକ୍ସ। ତାହେଲେ ଦେଖ, କୋଅର୍ଡିନେସନ ବଣ୍ଡ, ଆମେ କୋଉ କେମିଷ୍ଟ୍ରି ପଢୁଛେ? Coordination chemistry. Coordination chemistry କାହା ବିଷୟରେ ପଢୁଛେ ପିଲାମାନେ? କୋଅର୍ଡିନେସନ ବଣ୍ଡ ବିଷୟରେ। କୋଅର୍ଡିନେସନ ବଣ୍ଡ କେମିତି ହେଇଥାଏ ନା ଜଣେ ହିଁ ଆଉ ଜଣକୁ କ'ଣ କରିଥାଏ ପିଲାମାନେ? ଦୁଇଟା ଇଲେକ୍ଟ୍ରନ ଦେଇଥାଏ। ମୁଁ କହିଥିଲି ପ୍ରତ୍ୟେକ ବଣ୍ଡ ହେବା ପାଇଁ ଦୁଇଟା ଇଲେକ୍ଟ୍ରନ ଦରକାର, କିନ୍ତୁ ଏ କ'ଣ କରୁଛି? ବି କୁ ଏକାଥରେ ସେ ଦୁଇଟା ଇଲେକ୍ଟ୍ରନ ଦେଇଛି, ଯାହାଫଳରେ ଏଟା କୋଅର୍ଡିନେସନ ବଣ୍ଡ ଫର୍ମେସନ ହେଇଛି। ମୁଁ କହିଥିଲି ଯିଏ ଦୁଇଟା ଇଲେକ୍ଟ୍ରନ ଦିଏ ତାକୁ ଆମେ ଲିଗେଣ୍ଡ ବୋଲି କହିଥାଉ, ଆଉ ଯିଏ ରିସିଭ୍ କରେ ସେ ମେଟାଲ ବୋଲି କହିଥାଉ। ତାହେଲେ ମତେ କୁହ ପିଲାମାନେ, ତାହେଲେ କାହା ବିଷୟରେ ପଢିବୁ ନା ଲିଗେଣ୍ଡ ଏ ପେୟାର ଅଫ କ'ଣ ଇଲେକ୍ଟ୍ରନ ଦେଲା କାହାକୁ ନା ମେଟାଲ୍ସକୁ। ତାହେଲେ ପିଲାମାନେ, ଲିଗେଣ୍ଡସ୍ ଆଉ ମେଟାଲ ବିଷୟରେ ପଢୁଛୁ। ତ ଲିଗେଣ୍ଡସ୍ ଆଉ ମେଟାଲ କୋଉଠି ଅଛି ନା ଏଇ କମ୍ପ୍ଲେକ୍ସ ଭିତରେ ଅଛି। କୋଉଠି ଅଛି ନା ଏଇ କମ୍ପ୍ଲେକ୍ସ ଭିତରେ ଅଛି। ତା ମାନେ କ'ଣ ପିଲାମାନେ? ଏଇ କମ୍ପ୍ଲେକ୍ସକୁ ନେଇକି ଆମେ କୋଅର୍ଡିନେସନ କେମିଷ୍ଟ୍ରି ଯୋଉ କୋଅର୍ଡିନେସନ କମ୍ପାଉଣ୍ଡ ଟାଇପ୍ସ ଅଫ ପଢିପାରିବୁ, ତା କେତେ ପ୍ରକାର ହେଇପାରେ। ତାହେଲେ କାହା ଉପରେ ଡିପେଣ୍ଡ କରେ? ଏଟା କମ୍ପ୍ଲେକ୍ସ ଉପରେ। ପିଲାମାନେ, ଟାଇପ୍ସ ଅଫ କୋଅର୍ଡିନେସନ କମ୍ପାଉଣ୍ଡ କାହା ଉପରେ ଡିପେଣ୍ଡ କରୁଛୁ ନା କମ୍ପ୍ଲେକ୍ସ ଉପରେ। କାହିଁକି ନା କମ୍ପ୍ଲେକ୍ସ ଭିତରେ ହିଁ ମେଟାଲ ରହୁଛି ଆଉ ଲିଗାଣ୍ଡ ରହୁଛି, ସେଇଠି ହିଁ କୋଅର୍ଡିନେସନ ବଣ୍ଡ ଫର୍ମେସନ ରହୁଛି। ତାହେଲେ ଦେଖିବା ଏବେ କ'ଣ ପିଲାମାନେ? Types of coordination compound. Okay, ଏବେ ଦେଖିବା କ'ଣ ପିଲାମାନେ ନା types of coordination compound. Coordination compound, okay. ପିଲାମାନେ ଦେଖ, ଏ କାହା ଉପରେ ଡିପେଣ୍ଡ କରୁଛି ନା କମ୍ପ୍ଲେକ୍ସ ଭିତରେ କୋଅର୍ଡିନେସନ ବଣ୍ଡ। ତାହେଲେ ମତେ କୁହ ପିଲାମାନେ, କମ୍ପ୍ଲେକ୍ସଟା ଥରେ କେତେ ପ୍ରକାର ହେଇପାରିବ? ପସିବିଲିଟି ଆଣ ପିଲାମାନେ। ପ୍ରଥମେ ଦେଖ ନା କମ୍ପ୍ଲେକ୍ସଟାକୁ ଆମେ ଥରେ ପ୍ରଥମେ ପଜିଟିଭ କରିପାରିବା ନା ପିଲାମାନେ? ଥରେ କମ୍ପ୍ଲେକ୍ସ ପଜିଟିଭ ହେଇପାରିବ। ମନେକର ଗୋଟେ ଅଛି ପିଲାମାନେ Fe EN ର, ମାନେ EN ଛାଡ଼, ମନେକର FeS2 ର ହୋଲ୍ 6 SO4। ଇଏ ପିଲାମାନେ କମ୍ପ୍ଲେକ୍ସଟା କୋଉ ଚାର୍ଜ ଅଛି ପିଲାମାନେ? କମ୍ପ୍ଲେକ୍ସଟା ପଜିଟିଭ ଅଛି, ଇଏ ନେଗେଟିଭ ଅଛି। କ'ଣ ପାଇଁ? ମୁଁ କହିଥିଲି ପିଲାମାନେ, ଯିଏ ଲେଫ୍ଟ ସାଇଡ୍ ରହିବ ସିଏ ପଜିଟିଭ, ଯିଏ ରାଇଟ୍ ସାଇଡ୍ରେ ଥିବ ସିଏ ହେଉଛି ନେଗେଟିଭ। ଏଠି SO4 charges କେତେ? -2। ଯଦି ମାଇନସ୍ ଅଛି, ରାଇଟ୍ ସାଇଡ୍ରେ ଅଛି। ଯଦି ସିଏ ମାଇନସ୍ ହେବ, କମ୍ପ୍ଲେକ୍ସଟା କୋଉ ଚାର୍ଜ ହେବ? ପଜିଟିଭ। ଆରେ ଇଏ କ'ଣ ଆର ଅପୋଜିଟ୍ ଚାର୍ଜେସ୍ ହେଇଥାଏ ତ। ତାମାନେ କ'ଣ ଏଇ କେସ୍ରେ ଦେଖ ପିଲାମାନେ, କମ୍ପ୍ଲେକ୍ସ ପାଖରେ କୋଉ ଚାର୍ଜ ଅଛି ନା ପଜିଟିଭ ହେଇପାରିବ। ଥରେ କମ୍ପ୍ଲେକ୍ସ ପାଖରେ ପଜିଟିଭ ହେଲା, ପୁଣି ଆଉ ଥରେ ଆସ ପିଲାମାନେ, କ'ଣ ହେଇପାରିବ ନା କମ୍ପ୍ଲେକ୍ସଟା ଥରେ ନେଗେଟିଭ ହେଇପାରିବ କି ନାହିଁ? ମନେକର ସେଇଭଳିଆ ଅଛି K4Fe ଏଠି CN ର ହୋଲ୍ 6। ତାହେଲେ ମତେ କୁହ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଏଇ ପାର୍ଟ କୁହାଯାଏ କମ୍ପ୍ଲେକ୍ସ, ଏଇ ପାର୍ଟ କୁହାଯାଏ କାଉଣ୍ଟର ଆୟନ। ତାହେଲେ ମତେ କୁହ, କମ୍ପ୍ଲେକ୍ସଟା କୋଉ ପ୍ରକାର ଅଛି ପିଲାମାନେ? ଏଠି ଦେଖ, ଇଏ ଯଦି ପୋଟାସିୟମ ପଜିଟିଭ ହବ, କମ୍ପ୍ଲେକ୍ସଟା କୋଉ ପ୍ରକାର ଚାର୍ଜ ହବ? ନେଗେଟିଭ। ଏ ଚାରିଟା ପଜିଟିଭ ହେଲେ ଇଏ ଚାରିଟା ନେଗେଟିଭ ଚାର୍ଜ ହବ। ତାମାନେ ମତେ କୁହ, କମ୍ପ୍ଲେକ୍ସଟା କୋଉ ଚାର୍ଜ ଅଛି ନା କମ୍ପ୍ଲେକ୍ସଟା ନେଗେଟିଭ ଚାର୍ଜ। ମୁଁ କହିଛି କୋଅର୍ଡିନେସନ କମ୍ପାଉଣ୍ଡ ଯୋଉ ଟାଇପ୍ସ ଅଫ ପଢିବ, କାହା ଉପରେ ଡିପେଣ୍ଡ କରେ ନା କମ୍ପ୍ଲେକ୍ସ ଉପରେ। ଥରେ ଥରେ କମ୍ପ୍ଲେକ୍ସଟା ପଜିଟିଭ ହେଇପାରିବ, ଥରେ କମ୍ପ୍ଲେକ୍ସଟା ନେଗେଟିଭ ହେଇପାରିବ, ଆଉ ଥରେ କ'ଣ ହବ ପିଲାମାନେ? କମ୍ପ୍ଲେକ୍ସଟା ନ୍ୟୁଟ୍ରାଲ ହେଇପାରିବ, ଗୋଟେ ଚାର୍ଜ ରହିବ ନାହିଁ, ନ୍ୟୁଟ୍ରାଲ ହେଇପାରିବ। ଆଉ ଥରେ କ'ଣ ହେଇପାରିବ ପିଲାମାନେ? ଆଉ ଥରେ ଗୋଟେ କମ୍ପାଉଣ୍ଡ ପଜିଟିଭ, ଆଉ ଗୋଟେ କମ୍ପାଉଣ୍ଡ ଏଇଭଳିଆ ଗୋଟେ କମ୍ପାଉଣ୍ଡ ଭିତରେ ଦୁଇଟା କମ୍ପ୍ଲେକ୍ସ ଥିବ, ଗୋଟେ ପଜିଟିଭ ହେଇଥିବ, ଗୋଟେ ନେଗେଟିଭ। ଏଇ ଚାରିଟା ପସିବିଲିଟି। ଆଉ କିଛି ପସିବିଲିଟି ଅଛି କି? କିଛି ନାହିଁ ଆଉ। ତାହେଲେ କ'ଣ ଦେଖିବ? ଯଦି ଟାଇପ୍ସ ଅଫ୍ କୋଅର୍ଡିନେସନ କମ୍ପାଉଣ୍ଡ ଦେଖିବ, ତାହେଲେ ଚାରି ପ୍ରକାର ହବ। ଥରେ କମ୍ପ୍ଲେକ୍ସ ଯେତେବେଳେ ପଜିଟିଭ ଥିବ, ଆଉ ଥରେ ନେଗେଟିଭ ଥିବ, ଆଉ ଥରେ ନ୍ୟୁଟ୍ରାଲ ଥିବ, ଆଉ ଥରେ ପଜିଟିଭ ନେଗେଟିଭ ମିଶିକି ଥିବ। ପିଲାମାନେ, ଆମେ ଜେନେରାଲି ପଜିଟିଭ କ'ଣ କହିଥାଉ ପିଲାମାନେ? ନା ପଜିଟିଭ ଆମେ କେଟାୟନ ବୋଲି କହିଥାଉ। ପଜିଟିଭ କ'ଣ କହିଥାଉ ପିଲାମାନେ? କେଟ୍ ଆୟନ ବୋଲି କହିଥାଉ। ନେଗେଟିଭ କ'ଣ କହିଥାଉ ପିଲାମାନେ? ନା ଏନ୍ ଆୟନ ବୋଲି କହିଥାଉ। ତାହେଲେ ୟାକୁ କ'ଣ କୁହାଯାଏ ପିଲାମାନେ? କେଟାୟନିକ କୋଅର୍ଡିନେସନ କମ୍ପାଉଣ୍ଡ। ଆଉ କ'ଣ କୁହାଯାଏ ପିଲାମାନେ? ଯେହେତୁ କମ୍ପ୍ଲେକ୍ସଟା ପଜିଟିଭ ଅଛି, ତାକୁ କ'ଣ କୁହାଯିବ ନା କେଟ୍ ଆୟନିକ କୋଅର୍ଡିନେସନ କମ୍ପାଉଣ୍ଡ। ଓକେ, ଆଉ କ'ଣ କୁହାଯିବ ନା କେଟାୟନିକ କୋଅର୍ଡିନେସନ କମ୍ପାଉଣ୍ଡ। ସେଇଭଳିଆ ମତେ କୁହ ପିଲାମାନେ, ଏଇ କେସରେ ଦେଖ, କମ୍ପ୍ଲେକ୍ସରେ କୋଉ ଚାର୍ଜ ଅଛି ନା ନେଗେଟିଭ ଚାର୍ଜ। ନେଗେଟିଭକୁ କ'ଣ କୁହାଯାଏ? ଏନାୟନ କୁହାଯାଏ। ତାହେଲେ ଆଉ କ'ଣ କୁହାଯାଏ ପିଲାମାନେ? ନା ଆକୁ କୁହାଯିବ ଏନାୟନିକ କୋଅର୍ଡିନେସନ କମ୍ପାଉଣ୍ଡ। ଆଉ କ'ଣ କୁହାଯାଏ ପିଲାମାନେ? ଏନାୟନିକ କୋଅର୍ଡିନେସନ କମ୍ପାଉଣ୍ଡ। ଆକୁ କ'ଣ କୁହାଯାଏ ପିଲାମାନେ? ଆକୁ ଦେଖ, ଏଠି ଜିରୋ ଚାର୍ଜ ଅଛି। ଜିରୋ ମାନେ କ'ଣ? ଏକୁ ନ୍ୟୁଟ୍ରାଲ କହିବ ନାହିଁ ପିଲାମାନେ, ତାକୁ ନର୍ମାଲ କହିବ। କ'ଣ କହିବ ନା ଆକୁ କ'ଣ କୁହାଯାଏ ପିଲାମାନେ? ନା ନର୍ମାଲ କୋଅର୍ଡିନେସନ କମ୍ପାଉଣ୍ଡ। ଆକୁ କ'ଣ କୁହାଯାଏ ପିଲାମାନେ ମତେ କୁହ? ଇଏ ପଜିଟିଭ ନେଗେଟିଭ ମିଶିକି ଅଛି, ମିକ୍ସଡ ହେଇକି ଅଛି, ତା ମାନେ କ'ଣ? ଇଏ ହେଉଛି ମିକ୍ସଡ କୋଅର୍ଡିନେସନ କମ୍ପାଉଣ୍ଡ। ପିଲାମାନେ, ଏଇଭଳିଆ ଦେଇଛି, ତା ମାନେ କ'ଣ ପିଲାମାନେ? Coordination compound. ତାହେଲେ ଆକୁ କ'ଣ କୁହାଯିବ? ଯେତେବେଳେ କମ୍ପ୍ଲେକ୍ସ ପାଖରେ ପଜିଟିଭ ଚାର୍ଜ ଥିବ, ତାକୁ କେଟାୟନିକ କୋଅର୍ଡିନେସନ କମ୍ପାଉଣ୍ଡ କୁହାଯିବ। ଯେତେବେଳେ କମ୍ପ୍ଲେକ୍ସଟା ନେଗେଟିଭ ହେଇଥିବ, ତାକୁ ଏନାୟନିକ କୋଅର୍ଡିନେସନ କମ୍ପାଉଣ୍ଡ କୁହାଯିବ। ଯେତେବେଳେ ନ୍ୟୁଟ୍ରାଲ, ତା ଡେଫିନେସନ୍ସ କ'ଣ ହେଇପାରେ ପିଲାମାନେ? କେଟାୟନିକ କୋଅର୍ଡିନେସନ କମ୍ପାଉଣ୍ଡ ଡେଫିନେସନ୍ସ କ'ଣ ହେଇପାରେ? ତା କୋଅର୍ଡିନେସନ କମ୍ପାଉଣ୍ଡ ଏ କ'ଣ କୁହାଯାଏ ପିଲାମାନେ? ମୁଁ କହିଦେଉଛି, ଦେଖ, ତମେ ଲେଖିନେବ। ତା କୋଅର୍ଡିନେସନ କମ୍ପାଉଣ୍ଡ, ଗୋଟେ କୋଅର୍ଡିନେସନ କମ୍ପାଉଣ୍ଡ ଯଦି ତାର କମ୍ପ୍ଲେକ୍ସ ପାର୍ଟଟା ପଜିଟିଭ ହେଇଥିବ ବା ପଜିଟିଭ ପାର୍ଟଟା ଯଦି କମ୍ପ୍ଲେକ୍ସ ହେଇଥିବ, ତ କେଟାୟନିକ କୋଅର୍ଡିନେସନ କମ୍ପାଉଣ୍ଡ କୁହାଯିବ। ତାମାନେ the coordination compound whose cation part is complex and anion part, ଏଠି ପଜିଟିଭ ଭିତରେ ରହିବ, ଏଠି ନେଗେଟିଭ ଗୋଟେ ରହିବ। Anion part is କ'ଣ ପିଲାମାନେ? ତା anion part କିଏ? ନା ଏଠି କ'ଣ କିଏ ରହିବ anion part ଏଠି? ନା ଏଠି ହେଉଛି କାଉଣ୍ଟର ଆୟନ। ଗୋଟେ ମନେକର ଏକ୍ସାମ୍ପଲ୍ସ ନେବା ସେଇଭଳିଆ। କ'ଣ ନା ପିଲାମାନେ, ମୁଁ କହିଲି FeH2O ର ହୋଲ୍ 6, ଏଠି ନେବ କ'ଣ ପିଲାମାନେ? ମୁଁ କହିଲି SO4। କ'ଣ ହବ ନା SO4। ଏଟା କେମିତି ତିଆରି କରାଗଲା, ଏଟା ମୁଁ କହିଦେଇଛି ପ୍ରିଭିୟସ୍ କ୍ଲାସରେ, କେମିତି କମ୍ପ୍ଲେକ୍ସ ତିଆରି କରାଯାଏ, ତା ଟ୍ରିକ୍ସ ମଧ୍ୟ କହିଦେଇଛି। ହେଲା, ଏଇଟା କେମିତି ମୁଁ ମନ ଇଚ୍ଛା କେମିତି ତିଆରି କରିଦେଲି, ତମେ ବି ଅଟୋମେଟିକ୍ ତିଆରି କରିପାରିବ ଯଦି ତା ଫର୍ମୁଲା ତମେ ଜାଣିବ, ଟ୍ରିକ୍ସ ଯଦି ଜାଣିବ। ତାହେଲେ ଦେଖ, ଏଇ କେସରେ କ'ଣ ଅଛି ପିଲାମାନେ? କମ୍ପ୍ଲେକ୍ସ ଲେଫ୍ଟ ସାଇଡ୍ ଅଛି, ତା ମାନେ ଇଏ ପଜିଟିଭ ଫର୍ମ ଅଛି, ଇଏ ନେଗେଟିଭ ଫର୍ମ ଅଛି। ତାହେଲେ SO4 ମାନେ ସଲଫେଟ୍, ଏ ଚାର୍ଜେସ୍ ମାଇନସ୍, ଇଏ ତାର +2। ତାହେଲେ କମ୍ପ୍ଲେକ୍ସଟା କୋଉ ପ୍ରକାର ଚାର୍ଜ ଅଛି? ପଜିଟିଭ। ତାହେଲେ ତାକୁ କୁହାଯାଏ କ'ଣ? କେଟାୟନିକ କୋଅର୍ଡିନେସନ କମ୍ପାଉଣ୍ଡ। ସେଇଭଳି ଆସ ପିଲାମାନେ, ଏନାୟନିକ କୋଅର୍ଡିନେସନ କମ୍ପାଉଣ୍ଡ କାହାକୁ କହିବା? ଦ କୋଅର୍ଡିନେସନ ଦି କ'ଣ the coordination compound whose anion part is complex, ଯାହାର କ'ଣ କମ୍ପ୍ଲେକ୍ସ ପାର୍ଟଟା ଏନାୟନ ଥିବ, ତାକୁ କ'ଣ କୁହାଯାଏ ପିଲାମାନେ? ଏନାୟନିକ କୋଅର୍ଡିନେସନ କମ୍ପାଉଣ୍ଡ। ଏବଂ ତାର ଏଠି ଦେଖ, ଇଏ ଯଦି ନେଗେଟିଭ ହବ, ଆଉ କିଏ ନ୍ୟୁଟ୍ରାଲ କରିବ? ପଜିଟିଭ। ପଜିଟିଭ କୋଉ ସାଇଡ୍ ରହିବ? ପ୍ରଥମେ ଲେଫ୍ଟ ରହିବ, ତାମାନେ ଏଠି କାଉଣ୍ଟର ଆୟନ। ଇଏ କିଏ ପିଲାମାନେ? ଏପଟେ ଯିଏ ରହିବ ସିଏ ହେଉଛି କାଉଣ୍ଟର ଆୟନ। କମ୍ପ୍ଲେକ୍ସ ବାହାରେ ଯିଏ ରୁହେ ସିଏ ହେଉଛି କାଉଣ୍ଟର ଆୟନ। ହେଲା, ଇଏ ଯେମିତି ଏଠି କାଉଣ୍ଟର ଆୟନ ଥିଲା, ଇଏ କ'ଣ? ଇଏ ଆମର counter ion. Okay, normal coordination compound କାହାକୁ କୁହାଯିବ ପିଲାମାନେ? ଯୋଉ କୋଅର୍ଡିନେସନ କମ୍ପାଉଣ୍ଡ ଜେନେରାଲି ଆୟନାଇଜ ହେଇପାରିବ ନାହିଁ, ଯୋଉଠି କାଉଣ୍ଟର ଆୟନ ନଥିବ, ତାକୁ ଆମେ କ'ଣ କହିବା? Normal coordination compound. ୟା ନୋଟ୍ସ ପିଲାମାନେ, ୟା ନୋଟ୍ସ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆମ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଯାଇକି ଜଏନ୍ ହେଇଯାଅ, ସେଥିରେ ନୋଟ୍ସ ଲେଖିନିଅ, ଦେନ୍ କ୍ଲାସ୍ କର। ଓକେ, ଆକୁ କ'ଣ କହୁଛି ପିଲାମାନେ? ମିକ୍ସ କୋଅର୍ଡିନେସନ କମ୍ପାଉଣ୍ଡ। ଯୋଉଠି ପଜିଟିଭ ବି ଥିବ, ନେଗେଟିଭ ଥିବ, ତାକୁ କ'ଣ କୁହାଯାଏ ପିଲାମାନେ? Mix coordination compound. ସରିଛି। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଟପିକ୍ IUPAC system ବା ତାକୁ ଆଇପାକ୍ ମଧ୍ୟ କହିପାର। ତା ଫୁଲ୍ ଫର୍ମ କ'ଣ ପିଲାମାନେ? International Union of Pure and Applied Chemistry. Applied Chemistry, Organic Chemistry ବାରମ୍ବାର ପଢ଼ିଛି। IUPAC ମାନେ କ'ଣ, IUPAC କ'ଣ, ତା ସିଷ୍ଟମ କ'ଣ କହିଛି। ଏଠି ଦେଖିବା, ଆମେ ଜେନେରାଲ ଜାଣିଛୁ କ'ଣ ଗୋଟେ କମ୍ପ୍ଲେକ୍ସ କେମିତି ତିଆରି କରାହୁଏ, କୋଅର୍ଡିନେସନ କେମିତି ତିଆରି, ଏଇଟା ଅଲରେଡ଼ି ଜାଣି ସାରିଛୁ ଆମେ। କିନ୍ତୁ ତା ନେମିଂ କ'ଣ ହେବ? ମୁଁ କୌଣସି ଜାଗାରେ ନେମିଂ ଏପର୍ଯ୍ୟନ୍ତ ଗୋଟେ ଜାଗାରେ ବି କହିନାହିଁ। କ'ଣ ପାଇଁ କହିନାହିଁ? ମୁଁ ଯଦି ଡାଇରେକ୍ଟ କହିବି, ତୁମେ ସେଠି ବୁଝିପାରିବ ନାହିଁ। ତେଣୁ ଏଇଟା ଆଜି ବୁଝ, ତା ନେମିଂ କେମିତି ହୁଏ ସିଷ୍ଟମେଟିକ୍। ଦେଖ, ତିନିଟା ସିଷ୍ଟମରେ କହିବି, ତିନିଟା କେସ୍ କହିବି। ଓକେ, କେତେଟା କେସ୍ କହିବି ପିଲାମାନେ? ନା ତିନିଟା କେସ୍। କ'ଣ ହେଇପାରେ ନା କେସ୍ ୱାନ୍ ଆସ। କେସ୍ ୱାନ୍ କ'ଣ କରିବା ନା ଯେତେବେଳେ କମ୍ପ୍ଲେକ୍ସଟା କ'ଣ ଥିବ ପିଲାମାନେ? ଯେତେବେଳେ ଆମର କମ୍ପ୍ଲେକ୍ସଟା ପଜିଟିଭ ଥିବ ବା ଯେତେବେଳେ କେଟାୟନିକ କୋଅର୍ଡିନେସନ କମ୍ପାଉଣ୍ଡ ଥିବ, ସେତେବେଳେ କ'ଣ ହବ? ଯେତେବେଳେ କ'ଣ ସେଥିରେ ପିଲାମାନେ, ହଁ, ଖାଲି କେବଳ ସିମ୍ପଲ ଥିବ। ମନେକର କମ୍ପ୍ଲେକ୍ସଟା ଏବେ ପଜିଟିଭ ପାର୍ଟରେ ଅଛି, ତାମାନେ ପଜିଟିଭ ପାର୍ଟ ମାନେ ମୁଁ କହିଛି ପିଲାମାନେ, ଯେକୌଣସି ଜାଗାରେ ଯଦି ନେମିଂ କରିବ, ପ୍ରଥମେ ପଜିଟିଭ, ତାପରେ ନେଗେଟିଭ।
ତାପରେ ପଜିଟିଭଟା କେଉଁ ସାଇଡ୍ ଆସୁଛି? ଲେଫ୍ଟ ସାଇଡ୍ ଆସୁଛି, ଲେଫ୍ଟ ସାଇଡ୍ ଆସୁଛି। ତେଣୁ ଯଦି ଏଠି ପଜିଟିଭ ପାର୍ଟ ବା କମ୍ପ୍ଲେକ୍ସଟା ଯଦି ପଜିଟିଭ ପାର୍ଟ ହେଇଥିବ, ତାହେଲେ ଏଇ କେସ୍ର ନେମିଂ ସିଷ୍ଟମ କେମିତି ହେବ ନା, ପ୍ରଥମ ରୁଲ୍ ଦେଖ, ରୁଲ୍ଟା ମୁଁ ଏ ସାଇଡ୍ ଲେଖୁଛି, ହେଲେ ସେପଟେ ହେଲେ ଏକ୍ଜାମ୍ପଲ୍ସ କରିବା। ପ୍ରଥମ ରୁଲ୍ସ କ'ଣ ପିଲାମାନେ? ପ୍ରଥମ ରୁଲ୍ କ'ଣ ହେଇପାରେ ନା, ସିଏ କହୁଛି ପ୍ରଥମେ ଯିଏ ପଜିଟିଭ ହେଇଥିବ ତାକୁ ହିଁ ପ୍ରଥମେ ଲେଖିବ। ତାହେଲେ ଇଏ ପଜିଟିଭ, ନେଗେଟିଭ ଯିଏ ବି ହେଇଥାଉ, ସେ ପଜିଟିଭ କମ୍ପ୍ଲେକ୍ସ ପାର୍ଟ ହେଇଥାଉ କି ନେଗେଟିଭ କମ୍ପ୍ଲେକ୍ସ ପାର୍ଟ ହେଇଥାଉ କି ପଜିଟିଭ କାଉଣ୍ଟର ହେଇଥାଉ କି ନେଗେଟିଭ, ସେଇଟା କିଛି ଦେଖିବାର ନାହିଁ। ତମେ ଯେକୌଣସି ନେମିଂ ଦେଖିବ ପିଲାମାନେ, NaCl, ୟା ନେମିଂ କ'ଣ ହୁଏ ନା ସୋଡିୟମ କ୍ଲୋରାଇଡ୍। ୟା ନେମିଂ କ'ଣ ହୁଏ ନା ସୋଡିୟମ କ୍ଲୋରାଇଡ୍। ଠିକ୍ ଅଛି। ଧର ମନେକର ସେଇଭଳିଆ ଅଛି, ତମେ କହୁଛ ଇଏ ପ୍ରଥମେ ଥିଲା, ସେଥିପାଇଁ ମୁଁ ତାକୁ ସୋଡିୟମ କହିଲି, ତାପରେ କ୍ଲୋରାଇଡ୍। ଠିକ୍ ଅଛି, ତମେ ଯୋଉ ପ୍ରକାର ଭାବୁଛ ମୁଁ ସେଇ ପ୍ରକାର କହୁଛି। CH3 C double bond O, ଏଠି ଅଛି କିଏ ପିଲାମାନେ? ସୋଡିୟମ ଅଛି। ଇଏ କିଏ ପିଲାମାନେ? ଇଏ ନେମିଂ କ'ଣ ନା ଇଏ ହେଉଛି ଏସିଟେଟ୍। ଆକୁ କ'ଣ କୁହାଯାଏ? CH3 C double bond O। ଆକୁ କ'ଣ କୁହାଯାଏ ପିଲାମାନେ? ଏସିଟେଟ୍ ଏଟି। ଇଏ କ'ଣ ହବ ପିଲାମାନେ? ଇଏ ନେମିଂ କ'ଣ ହବ? ଇଏ ସୋଡିୟମ। ୟା ନେମିଂ କ'ଣ ହେଇଯିବ ପିଲାମାନେ ନା ଏସିଟେଟ୍ ସୋଡିୟମ। ଯଦି ଏସିଟେଟ୍ ସୋଡିୟମ କରିବେ ପିଲାମାନେ, ଭୁଲ ହେଇଯିବ, ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ହେଇଯିବ। ପ୍ରଥମେ କ'ଣ କରିବ ନା ପଜିଟିଭ ପାର୍ଟକୁ ଲେଖିବ। ଏଠି ପଜିଟିଭ ପାର୍ଟ କିଏ ହୁଏ ନା ସୋଡିୟମ। କିନ୍ତୁ ୟାର କରେକ୍ଟ ନେମ୍ କ'ଣ ହୁଏ ପିଲାମାନେ ନା ସୋଡିୟମ ଏସିଟେଟ୍। ୟା ନେମିଂ, କରେକ୍ଟ ନେମ୍ କ'ଣ ହୁଏ ନା ସୋଡିୟମ ଏସିଟେଟ୍। ଭଲସେ ମନେ ରଖିବ, ଯେକୌଣସି ନେମିଂ କର, ତାର ପ୍ରଥମେ ପଜିଟିଭ ପାର୍ଟ ଲେଖା ହୁଏ, ତାପରେ ନେଗେଟିଭ ପାର୍ଟ ଯାଇକି ଲେଖା ହୁଏ। ସେଇଭଳିଆ ପିଲାମାନେ ଦେଖ, ଏଠି ତ ଇଏ ହେଉଛି ନେଗେଟିଭ ପାର୍ଟ ପିଲାମାନେ, ଇଏ ପଜିଟିଭ ପାର୍ଟ। ନେଗେଟିଭ ପାର୍ଟଟା ଲେଫ୍ଟ ସାଇଡ୍ ଅଛି, ନେଗେଟିଭ ପାର୍ଟଟା ଏଇ କେସରେ ଲେଫ୍ଟ ସାଇଡ୍ ଅଛି, କିନ୍ତୁ ପ୍ରଥମେ ପଢୁଛେ କାହାକୁ? ପଜିଟିଭ ପାର୍ଟକୁ। ସେଇଭଳିଆ ଯେକୌଣସି ନେମ୍ କର, ଏଠି ଆଇୟୁପିଏସି ସିଷ୍ଟମ କରେ ସେଇଭଳିଆ। ତେଣୁ ଏଠି ମନେ ରଖିବ, ପ୍ରଥମେ ପଜିଟିଭକୁ ନେବ, ତାପରେ ଯାଇକି ନେଗେଟିଭକୁ ନେମିଂ କରିବ। ସେକେଣ୍ଡ ରୁଲ୍ ଆସ ପିଲାମାନେ। ସେକେଣ୍ଡ ରୁଲ୍ ସିଏ କହୁଛି, ଯେତେବେଳେ ପିଲାମାନେ କମ୍ପ୍ଲେକ୍ସଟା ପଜିଟିଭ ହେଇଥିବ, ଯେତେବେଳେ କମ୍ପ୍ଲେକ୍ସଟା ପଜିଟିଭ ହେଇଥିବ, ସେତେବେଳେ କ'ଣ କରିବ? ୟା ଭିତରେ ଅଛନ୍ତି କିଏ ପିଲାମାନେ? ଏ କମ୍ପ୍ଲେକ୍ସ ଭିତରେ କିଏ ଅଛି ନା ମେଟାଲ ଅଛି। ଆଉ କିଏ ଅଛି ପିଲାମାନେ? ଲିଗେଣ୍ଡ ଅଛି। କିଏ ଅଛି ପିଲାମାନେ? ମେଟାଲ ଅଛି। ମେଟାଲ ଅଛି ଆଉ ଡିଫରେଣ୍ଟ ମେଟାଲ ହେଉଛି ଗୋଟେ ପ୍ରକାର ଥିବ। ମନେକର +2 ଲେଭେଲ ମାନେ ଓନ୍ଲି ଗୋଟେ ହିଁ ମେଟାଲ ଥିବ, ଡବଲ ମେଟାଲ ଥିବ ନାହିଁ। କିନ୍ତୁ ଲିଗେଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଲିଗେଣ୍ଡ ଥିବ। ସେ ଏମୋନିଆ ଥିବ, ସେ ୱାଟର ଥିବ, CN ଥିବ, ଗୁଡ଼ାଏ ଡିଫରେଣ୍ଟ ଥିବ। ତେଣୁ ଏଠି ଦେଖ, ଅଛି କିଏ କମ୍ପ୍ଲେକ୍ସ ଭିତରେ? ମେଟାଲ ଅଛି ଆଉ ଲିଗେଣ୍ଡ ଅଛି। ତ ପ୍ରଥମେ ଲେଖିବ କାହାକୁ? ମେଟାଲକୁ ଲେଖିବ ନା ଲିଗାଣ୍ଡକୁ ଲେଖିବ? ଏଇ କେସ୍ରେ ମନେ ରଖିଥିବ ପିଲାମାନେ, ଏଇଠି ରୁଲ୍ ଟିକେ ଚେଞ୍ଜ ହେବ। ଦେଖ, ଏଇଠି ଦେଖ, ମେଟାଲ ତ ଲେଫ୍ଟ ସାଇଡ୍ ଥିବ, ତମେ ଭାବୁଥିବ ସେ ଲେଫ୍ଟ ସାଇଡ୍ ଅଛି, ତାକୁ ପ୍ରଥମେ। ନାଇଁ ପିଲାମାନେ, ଭୁଲ। ପ୍ରଥମେ କାହାକୁ ଲେଖିବ ନା ପ୍ରଥମେ ଲିଗେଣ୍ଡକୁ ଲେଖିବ। କାହାକୁ ଲେଖିବ? ପ୍ରଥମେ ଲିଗେଣ୍ଡକୁ ଲେଖିବ, ତାପରେ ଯାଇକି ମେଟାଲକୁ ଲେଖିବ। କାହାକୁ ଲେଖିବ ପିଲାମାନେ ନା ମେଟାଲକୁ ଲେଖିବ। ପ୍ରଥମେ ଲିଗେଣ୍ଡ ଲେଖିବ, ତାପରେ କାହାକୁ ଲେଖିବ? ମେଟାଲକୁ ଲେଖିବ। ପୁଣି ଲିଗେଣ୍ଡକୁ କେମିତି ଲେଖିବ ପିଲାମାନେ? ମନେକର ସେ ଭିତରେ ଦୁଇଟା ଲିଗେଣ୍ଡ ଅଛି, CN ବି ଅଛି ଆଉ ସେ ଭିତରେ Cl ବି ଅଛି। ମନେକର ୱାଟର ଅଛି। କି ଅଛି? ୱାଟର। ପିଲାମାନେ, ମୁଁ ତୁମକୁ ଗୋଟେ ଚାର୍ଟ ଦେଇଥିଲି, ମନେ ଅଛି? ଗୋଟେ ଚାର୍ଟ ଦିଆହେଇଛି ପିଲାମାନେ। ପ୍ରଥମ କ୍ଲାସ୍, ପ୍ରଥମ ଭିଡ଼ିଓରେ ମୁଁ ଚାର୍ଟ ଦେଇଥିଲି। ତା ଲିଗେଣ୍ଡସ୍ ନେମ୍ କ'ଣ, ତା ଡୋନର ଏଟମ୍ କ'ଣ, ତା ଚାର୍ଜେସ୍ କ'ଣ, ତାର ଆଇୟୁପିଏସି ନେମ୍ରେ କ'ଣ ହୁଏ, ସେଟା ମୁଁ କହିଛି। ମୁଁ କହୁଛି ସେ ଚାର୍ଟଟା ଯିଏ ସମ୍ପୂର୍ଣ୍ଣ ମାତ୍ରାରେ ଘୋଷିଦେବ, ତାକୁ କୋଅର୍ଡିନେସନ୍ କେମିଷ୍ଟ୍ରି ବହୁତ ଇଜି ଲାଗିବ। ତେଣୁ ଏଠି ଦେଖ, H2କୁ ମାନେ ଆମର ଆଇୟୁପିଏସି ସିଷ୍ଟମରେ କ'ଣ କୁହାଯାଏ ପିଲାମାନେ? ନା ତାକୁ ଏକୁଆ କୁହାଯାଏ। CN କୁ କ'ଣ କୁହାଯାଏ ପିଲାମାନେ? ନା ସିଆନୋ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସିଆନୋ। CN କୁ ସିଆନୋ କୁହାଯାଏ, H2 କ'ଣ କୁହାଯାଏ? ଏକୁଆ କୁହାଯାଏ। ତାହେଲେ ମତେ କୁହ, ଇଏ ବି ତ ଲିଗାଣ୍ଡ, ଇଏ ବି ଲିଗାଣ୍ଡ, ଏଠି ଦୁଇଟା ଯାକ ଲିଗାଣ୍ଡ ଅଛି। ତେଣୁ ଏମାନଙ୍କ ଭିତରେ ପ୍ରଥମେ କାହାକୁ ଲେଖିବା? ଏଠି ପୁଣି ଡାଉଟ୍ ଆସୁଛି। ୟା ଭିତରେ ମେଟାଲ ଲିଗାଣ୍ଡ ଥିଲା, ଠିକ ଅଛି, ପ୍ରଥମେ ଲିଗାଣ୍ଡକୁ ଲେଖିଲ, ତାପରେ ମେଟାଲକୁ ଲେଖିଲ। ଏଠି କହୁଛି ଇଏ CN ବି ଅଛି, ୱାଟର ବି ଅଛି। ଏ ଭିତରେ କି ଅଛି? CN ବି ଅଛି, H2 ବି ଅଛି। ତ ପ୍ରଥମେ ଲେଖିବା କାହାକୁ? ଏଠି ଦେଖ, ଏଇ କେସରେ କ'ଣ କରିବ ନା ତା ଆଲଫାବେଟିକାଲି ଦେଖିବ। କେମିତି ଦେଖିବ ପିଲାମାନେ ନା ଆଲଫାବେଟିକାଲି। ଆଲଫାବେଟିକାଲି ମିନ୍ସ କ'ଣ ପିଲାମାନେ? A B C D E। ପ୍ରଥମେ ଯିଏ ଆସିବ ତାକୁ ଲେଖିବ। ଏ ଦେଖ, ଷ୍ଟାର୍ଟ କୋଉଥିରେ ହଉଛି? ସିଆନୋ ମାନେ ପ୍ରଥମେ ସି ରୁ ଷ୍ଟାର୍ଟ ହଉଛି। ଇଏ ଦେଖ, ଷ୍ଟାର୍ଟ କୋଉଥିରେ ହଉଛି? ଏକୁଆ, ଏ ରୁ ଷ୍ଟାର୍ଟ ହଉଛି। ଆଲଫାବେଟିକାଲି ପ୍ରଥମେ କିଏ ଆସୁଛି? ଏ ଆସୁଛି। ତେଣୁ ତାକୁ ପ୍ରଥମେ ଲେଖିବ, ତାପରେ ଯାଇକି CN କୁ ଲେଖିବ। ହେଇଛି। ଦେନ୍ ସେକେଣ୍ଡ ରୁଲ୍ ଆସ ପିଲାମାନେ। ତାପରେ କ'ଣ ମୁଁ କହିଛି ପିଲାମାନେ, ଯଦି ତୁମର ଲିଗେଣ୍ଡଟା ନେଗେଟିଭ ଥିବ, ଲିଗେଣ୍ଡଟା ତୁମର ଯଦି ପିଲାମାନେ ନେଗେଟିଭ ଥିବ, ତାହେଲେ ଲାଷ୍ଟରେ କ'ଣ ଆସିବ ପିଲାମାନେ? ଲାଷ୍ଟରେ ଓ ଆସିବ। ଏଟା ବହୁତ ଥର କହିଛି, ଓ। ଯେମିତି ଦେଖ, CN ଟା ନେଗେଟିଭ ନା, ସିଆନୋ, କ୍ଲୋରିନ୍ କ୍ଲୋରୋ, Br bromo. Last ଦେଖ, ସବୁ ଓ ଆସୁଛି। ନାଇଟ୍ରୋ, ନାଇଟ୍ରିଟୋ, କ'ଣ ଆସୁଛି? ଲାଷ୍ଟରେ ଓ ଆସୁଛି। ଯଦି ଲିଗେଣ୍ଡଟା ନେଗେଟିଭ ଥିବ, ଲାଷ୍ଟରେ କ'ଣ ଆସିବ? ଓ ଆସିବ। ତାପରେ ଲିଗେଣ୍ଡ କାମ ସରିଲା। ଏବେ ଆସ ପିଲାମାନେ, ମେଟାଲ ପାଖକୁ ଆସ। ଏଇଠି ମନେ ରଖିଥିବ, ଯେତେବେଳେ ମେଟାଲ ଲେଖିବ, ତା ପାଖରେ ତା ନିଜ ଚାର୍ଜ ଲେଖିବ। ମେଟାଲର ଚାର୍ଜକୁ କ'ଣ କୁହାଯାଏ ପିଲାମାନେ? Oxidation number. The formal charge of metal called oxidation number. ଯେତେବେଳେ ମେଟାଲ ଲେଖିବ, ସେତେବେଳେ ମେଟାଲ ପାଖରେ ଭିଡ଼ିକି ଏଇଭଳିଆ ବ୍ରାକେଟ୍ ଦେବ ଏବଂ ସେଥିରେ ତା କୋଅର୍ଡିନେସନ ନମ୍ବର ଲେଖିବ। ମନେକର ଆମେ ଏକ୍ଜାମ୍ପଲ ନେଲୁ ଆଇରନ୍। ଏଠି ଆଇରନ୍ର ଚାର୍ଜ ମନେକର +2 ଅଛି। ଏଠି ଆଇରନ୍ର ଅକ୍ସିଡେସନ ନମ୍ବର କେତେ? +2। ଏଠି କେତେ ତାହେଲେ? 2 ଆସିଲା। ଏଇଠି ମନେ ରଖିଥିବ, ତାକୁ italic form, capital italic form ଲେଖିବ। ଏଠି ଯଦି 2 ଆସିଲା, କ୍ୟାପିଟାଲ 2 I ଲେଖିବ ପିଲାମାନେ। ସ୍ମଲ୍ 2 I bracket ଲେଖିବ ନାହିଁ, ଭୁଲ ହେଇଯିବ। କି ବ୍ରାକେଟରେ ଏଇଭଳିଆ 2 ଲେଖିବ ନାହିଁ, ଏଟା ବି ଭୁଲ ହେଇଯିବ। ଏଇଭଳିଆ 2 ମଧ୍ୟ ଲେଖିବ ନାହିଁ, ଏଟା ଭୁଲ ହେଇଯିବ। କ୍ୟାପିଟାଲ ଏଇଭଳିଆ ଥିବ, କ'ଣ ଲେଖିବ ନା capital I, capital 2 I, capital third I, IV ଏଇଭଳିଆ ଲେଖିବ। IV ମାନେ ଯେତେବେଳେ 4 ଆସିବ ଅକ୍ସିଡେସନ ନମ୍ବର, ସେତେବେଳେ IV ଲେଖିବ। ତାହେଲେ ଏତିକି ରୁଲ୍ ଦେଖ, ଆଉଥରେ ସାମାରାଇଜ କରିଦେଉଛି। ଏତିକି ରୁଲ୍, ଆଉ କିଛି ଦରକାର ନାହିଁ। ପ୍ରଥମେ ନେମିଂ କଲାବେଳେ ପ୍ରଥମେ ପଜିଟିଭକୁ ଲେଖିବ, ତାପରେ ନେଗେଟିଭକୁ ଲେଖିବ। ଯେତେବେଳେ କମ୍ପ୍ଲେକ୍ସ ଭିତରେ କମ୍ପ୍ଲେକ୍ସକୁ ଲେଖିବ, କମ୍ପ୍ଲେକ୍ସ ଭିତରେ ଅଛି କି ମେଟାଲ ଅଛି ଆଉ ଲିଗାଣ୍ଡ ଅଛି। ତେଣୁ କାହାକୁ ଲେଖିବ ପ୍ରଥମେ ନା ଲିଗାଣ୍ଡସକୁ ଲେଖିବ, ତାପରେ ଯାଇକି ମେଟାଲକୁ ଲେଖିବ। ପୁଣି ଲିଗାଣ୍ଡ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଲିଗାଣ୍ଡ ସେ କେସ୍ରେ କ'ଣ କରିବ ନା ସେଇଠି କ'ଣ କରିବ, ସେମାନଙ୍କର ଆଲଫାବେଟିକାଲି ଚେକ୍ କରିବ। ଯିଏ ଆଲଫାବେଟିକାଲି ପ୍ରଥମେ ଆସିବ, ତାକୁ ପ୍ରଥମେ ଲେଖିବ, ତାପରେ ଲେଖିବ। ତାପରେ ଦେଖ, ଲିଗାଣ୍ଡସ୍ ଲେଖିବ, ଲିଗାଣ୍ଡ ଗଲା, ଲାଷ୍ଟ ଓ ଆସିବ, ଦେନ୍ ମେଟାଲକୁ ଲେଖିବ। ମେଟାଲ ପାଖରେ ତାର ନିଜ ଚାର୍ଜକୁ ଲେଖିବ। ମେଟାଲର ଚାର୍ଜକୁ ଅକ୍ସିଡେସନ ନମ୍ବର କୁହାଯାଏ। ତାକୁ କ୍ୟାପିଟାଲ ଇଟାଲିକ୍ ଫର୍ମରେ ଲେଖିବ। କେଉଁ ଫର୍ମ ପିଲାମାନେ? କ୍ୟାପିଟାଲ ଇଟାଲିକ୍ ଫର୍ମରେ ଲେଖିବ। ହେଲା? ମନେକର ସେଇଭଳିଆ, ମନେକର ତୁମ ପାଖରେ ଗୋଟେ ଲିଗାଣ୍ଡ ଦୁଇଥର ଅଛି, ଗୋଟେ ଲିଗାଣ୍ଡ ଦୁଇଟା ଅଛି, ତାକୁ ଡାଇ କହିବ। ଯେତେବେଳେ ତିନିଟା ଥିବ, ତାକୁ କ'ଣ କୁହାଯିବ ପିଲାମାନେ? ଟ୍ରାଇ କୁହାଯିବ। ଚାରିଟା ଥିଲେ ତାକୁ କ'ଣ କୁହାଯିବ ନା ଟେଟ୍ରା କୁହାଯିବ। ପାଞ୍ଚଟା ଥିଲେ କ'ଣ କହିବ ପିଲାମାନେ? ପେଣ୍ଟା କହିବ। ଯେତେବେଳେ ଛଅଟା ଥିବ, କ'ଣ କହିବ ପିଲାମାନେ ନା ହେକ୍ସା କହିବ। ରିପିଟ୍ ଯେତେବେଳେ ଥିବ, ଦେଖ, ଏକ୍ଜାମ୍ପଲ କଲେ ଅଟୋମେଟିକ୍ କ୍ଲିୟର, ଗୋଟେ କ୍ଲିୟର ହେଇଯାଉ ପିଲାମାନେ, ସବୁ କ୍ଲିୟର ହେଇଯିବ। ଖାଲି ଗୋଟେ ବୁଝିବା ପାଇଁ ଟିକେ କିଟମିଟେ ଲାଗିବ, ତ ଅଟୋମେଟିକ୍ ହେଇଯିବ ସବୁ। ଓକେ, ଦେଖିବା ସେ ରୁଲ୍ ସରିଛି। ଏବେ ଗୋଟେ ଏକ୍ଜାମ୍ପଲ କରିବା। ଓକେ, ଏଇଟା ଗୋଟେ କେସ୍ ପିଲାମାନେ, ପ୍ରଥମ କେସ୍, ଯେତେବେଳେ କମ୍ପ୍ଲେକ୍ସଟା ପଜିଟିଭ ପାର୍ଟରେ ଥିବ। ତାହେଲେ ପଜିଟିଭ ପାର୍ଟରେ ନେବା ପିଲାମାନେ, ପ୍ରଥମେ ଗୋଟେ ସିମ୍ପଲ ନେବା। ମନେକର Fe H2O ର ହୋଲ୍ 6। ଏଠି ଅଛି କିଏ ପିଲାମାନେ? ମନେକର SO4 ଅଛି। କିଏ ଅଛି? SO4 ଅଛି। ତୁମେ ନେମିଂ କରିବା ଆଗରୁ ତୋର ତାର ପ୍ରଥମ କାମ କ'ଣ ପିଲାମାନେ? ତାର ଅକ୍ସିଡେସନ ନମ୍ବର କାଢ଼ିବ। କ'ଣ ପିଲାମାନେ ନା ୟାର ଅକ୍ସିଡେସନ ନମ୍ବର କହିଲେ କ'ଣ ବୁଝ ପିଲାମାନେ? ଅକ୍ସିଡେସନ ନମ୍ବର କହିଲେ ମେଟାଲର ଚାର୍ଜକୁ ଆମେ ଅକ୍ସିଡେସନ ନମ୍ବରକୁ ସର୍ଟ ଫର୍ମରେ 1 ଲେଖୁ। ତାପରେ ଅକ୍ସିଡେସନ ନମ୍ବର କାହାକୁ କୁହାଯାଏ? ମେଟାଲର ଚାର୍ଜ। ତାହେଲେ ମୁଁ କହୁ ଏଠି ମେଟାଲର ଚାର୍ଜ କେତେ ହେବ ନା ମେଟାଲ ଚାର୍ଜ ଏଠି ଏକ୍ସ ଧରିବ, ୟାକୁ ଏକ୍ସ ଧରିବ, ପ୍ଲସ୍ ଶିଖେଇଛି 6 ଇଣ୍ଟୁ ୱାଟର ଚାର୍ଜ କେତେ? 0। ୱାଟର ଚାର୍ଜ କେତେ ପିଲାମାନେ? 0। ପ୍ଲସ୍ SO4 କେତେଟା ଅଛି? ଗୋଟେ ଅଛି। ତା ଚାର୍ଜେସ୍ କେତେ? -2 equal to 0। Oxidation number କାଢ଼ା ମୁଁ ଶିଖେଇଛି। ତାହେଲେ କ'ଣ ହବ ପିଲାମାନେ? ଏଠି ଇଏ ତ 0 ପଳେଇବ, ତାହେଲେ x minus 2 equal to 0, that imply x equal କେତେ ପିଲାମାନେ? +2। ତା ମାନେ ଏଠି ଆଇରନ୍ର ଚାର୍ଜ କେତେ ଅଛି ପିଲାମାନେ? ଏଠି ଆଇରନ୍ର ଚାର୍ଜ ଏଠି +2 ହେଇଗଲା। କେତେ ହେଇଗଲା ନା +2 ହେଇଗଲା। ତେଣୁ ଅକ୍ସିଡେସନ ନମ୍ବର ପାଇଗଲ। କାହିଁକି ଆମକୁ ଅକ୍ସିଡେସନ ନମ୍ବର ପାଇ ଏଠି ମେଟାଲ ସହିତ ଲେଖିବାର ଅଛି ଆମକୁ, ବହୁତ ଇମ୍ପୋର୍ଟାଣ୍ଟ ଅକ୍ସିଡେସନ ନମ୍ବର। ତାହେଲେ ଏଠି କ'ଣ କରିବା ପିଲାମାନେ? ଦେଖ, ଏଠି କମ୍ପ୍ଲେକ୍ସଟା ପଜିଟିଭ ଅଛି ଆଉ ଇଏ ଅଛି କ'ଣ ପିଲାମାନେ? ନେଗେଟିଭ ଅଛି। ଇଏ କିଏ? କାଉଣ୍ଟର ଆୟନ। ଇଏ କିଏ ପିଲାମାନେ? ଇଏ ହେଉଛି ଆମର କାଉଣ୍ଟର ଆୟନ, ଇଏ ହେଉଛି କମ୍ପ୍ଲେକ୍ସ ପାର୍ଟ। ତେଣୁ ମୁଁ କହୁଛି, ଯେହେତୁ ପଜିଟିଭ ଅଛି, ତାକୁ ପ୍ରଥମେ ଲେଖିବ। ତ ପ୍ରଥମେ ଇଏ ହେଉଛି ମେଟାଲ। ଇଏ କିଏ ପିଲାମାନେ? ଏଫି ହେଉଛି କିଏ? ଏଫି ହେଉଛି ମେଟାଲ୍ସ। ୱାଟର ହେଉଛି କ'ଣ ପିଲାମାନେ? ଇଏ ଲିଗେଣ୍ଡସ୍। ତାହେଲେ ମତେ କୁହ, ରୁଲ ହିସାବରେ ପ୍ରଥମେ କାହାକୁ ଲେଖିବା? ମେଟାଲ୍ସକୁ ଲେଖିବା ନା ଲିଗାଣ୍ଡସକୁ ଲେଖିବା? ଲିଗେଣ୍ଡସକୁ ଲେଖିବା। ତାହେଲେ ଲିଗାଣ୍ଡସ୍ କି ଅଛି ପିଲାମାନେ? ୱାଟର ଅଛି। ତାକୁ କ'ଣ କୁହାଯାଏ? ଆଇୟୁପିଏସିରେ କ'ଣ କୁହାଯାଏ ତାକୁ ପିଲାମାନେ? ଏକୁଆ କୁହାଯାଏ। କ'ଣ ପିଲାମାନେ? ଦେଖିବ, ଶୁଣୁଥିବ, ଏକୁଆ ଗାର୍ଡ, ଏକୁଆରିୟମ ହୁଏ ନା ନାହିଁ ପିଲାମାନେ? ଏଇଭଳିଆ ଥାଏ, ଏକୁଆରିୟମ, ଏକୁଆ ଗାର୍ଡ, ସେଇଭଳିଆ ପିଲାମାନେ। ତାହେଲେ ଏଠି କ'ଣ ହବ ପିଲାମାନେ ମତେ କୁହ? ପ୍ରଥମେ ଲିଗେଣ୍ଡସକୁ ଲେଖିବା। ତା ଲିଗେଣ୍ଡସ୍ ନେମ୍ ହେଉଛି ଏକୁଆ। ସେ କେତେଟା ଅଛି? ଛଅଟା ଅଛି। ଛଅଟା କ'ଣ କୁହାଯାଏ? ହେକ୍ସା। ଏବେ ଲେଖିଦେଇଥିଲି। ଛଅ କ'ଣ କୁହାଯାଏ ପିଲାମାନେ? ହେକ୍ସା। ତା ନେମିଂ ତାହେଲେ କ'ଣ ହବ ପିଲାମାନେ? ହେକ୍ସା ଏକୁଆ, ହେକ୍ସା ଏକୁଆ ମାନେ ଛଅଟା ୱାଟର। ତାପରେ କି ଅଛି? ଏଫି ମାନେ କି ପିଲାମାନେ? ଆଇରନ୍। ଭିଡ଼ିକି ରହିବ ପିଲାମାନେ, ନେମିଂ ଅଛି କି ଗ୍ୟାପ୍ସ ରହିବନି। କିଏ ରହିବ? ଇଏ ଲିଗାଣ୍ଡ କାମ ସରିଲା। ତାପରେ ମେଟାଲ କାମ। ମେଟାଲ କିଏ ପିଲାମାନେ? ଆଇରନ୍। ମୁଁ କହିଛି ପିଲାମାନେ, ଯେତେବେଳେ ମେଟାଲ ଲେଖିବ, ତା ପାଖରେ ଏଇ ପ୍ରକାର ଏଇଟା ଛାଡ଼ିବ ନାହିଁ। ଯଦି ଛାଡ଼ିଦେବ, ମାର୍କ କଟିଯିବ। ଅକ୍ସିଡେସନ କେତେ? 2। କ୍ୟାପିଟାଲ 2 I ଦବ, ଟିକେ ଛାଡ଼ିବ। ଏଠି ଦେଖ, କମ୍ପ୍ଲେକ୍ସ ଆୟନ ସରିଛି। ଏବେ କ'ଣ ଆସିବ? କାଉଣ୍ଟର ଆୟନ। କିଏ ଅଛି? SO4। ତା କ'ଣ କୁହାଯାଏ? ସଲଫେଟ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ ନା ସଲଫେଟ୍ କୁହାଯାଏ।
ଓକେ, ସରିଛି ପିଲାମାନେ। ତା ନେମିଂ ତାହେଲେ କ'ଣ? Hexa aqua iron capital 2 I ଟିକେ ଛାଡ଼ିବ, ତା ନେମିଂ କ'ଣ ହେଇଯିବ ନା ସଲଫେଟ୍। ମନେକର ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ସ ନେବା। କ'ଣ ଅଛି ପିଲାମାନେ? ମନେକର ଅଛି NI, ଏଠି NI ଅଛି। ଏଠି କ'ଣ ଅଛି ନା ମନେକର NH3 ର ହୋଲ୍ 4 ଅଛି। ଏପଟେ କି ଅଛି ନା Cl2 ଅଛି। କି ଅଛି ନା Cl2 ଅଛି। ପ୍ରଥମେ ଏଠି ଆସ। ଏଠି ପିଲାମାନେ ଦେଖ, କମ୍ପ୍ଲେକ୍ସଟା ଯେହେତୁ ଲେଫ୍ଟ ସାଇଡ୍ ଅଛି, କମ୍ପ୍ଲେକ୍ସ ପାର୍ଟଟା ଯେହେତୁ ଲେଫ୍ଟ ସାଇଡ୍ ଅଛି, ସେ ପଜିଟିଭ। ଇଏ ରାଇଟ୍ ସାଇଡ୍ କିଛି ନେଗେଟିଭ। ତାମାନେ ଏଠି କାଉଣ୍ଟର ଆୟନ ଅଛି ନେଗେଟିଭ ଏଠି, ଆଉ କମ୍ପ୍ଲେକ୍ସ ଆୟନ କ'ଣ ଅଛି? ପଜିଟିଭ। ତେଣୁ ପ୍ରଥମେ ପଜିଟିଭକୁ ଲେଖିବା। ପ୍ରଥମେ କ୍ଲୋରୋ କି କ୍ଲୋରିଡ କିଛି ଲେଖିବ ନାହିଁ, ଭୁଲ ହେଇଯିବ ସମ୍ପୂର୍ଣ୍ଣ ନହେଲେ। ପ୍ରଥମ ହେଉଛି ପଜିଟିଭକୁ ଲେଖିବ, ଠିକ୍ ଅଛି। ପଜିଟିଭ କିଏ? କମ୍ପ୍ଲେକ୍ସ। ତେଣୁ କମ୍ପ୍ଲେକ୍ସ ଭିତରକୁ ଯିବା। ପ୍ରଥମେ କାହାକୁ ଲେଖିବା ପିଲାମାନେ? ଇଏ ହେଉଛି ଆମର ମେଟାଲ ନିକେଲ। କିଏ ପିଲାମାନେ? ଇଏ ଆମର ମେଟାଲ ହେଇଗଲା। ଇଏ କିଏ ନା ଇଏ ହେଇଗଲା ଆମର ଲିଗେଣ୍ଡସ୍। ତାହେଲେ ପ୍ରଥମେ କାହାକୁ ଲେଖିବା? ମେଟାଲ୍ସକୁ ଲେଖିବା ନା ଲିଗେଣ୍ଡସକୁ? ପ୍ରଥମେ ଲିଗେଣ୍ଡସକୁ ଲେଖା ହୁଏ। ଲିଗେଣ୍ଡସ୍ କିଏ ପିଲାମାନେ? NH3। NH3 କ'ଣ କୁହାଯାଏ ପିଲାମାନେ? IUPAC ସିଷ୍ଟମରେ ତାକୁ ଆମେ ଏମାଇନ୍ ବୋଲି କହିଥାଉ। କ'ଣ କହିଥାଉ ତାକୁ? ଏମାଇନ୍ ବୋଲି କହିଥାଉ। ଠିକ୍ ଅଛି। ଯଦି ଏମାଇନ୍ ହେଲା, କେତେଟା ଅଛି ପିଲାମାନେ? ଚାରିଟା ଅଛି। ଚାରିଟା କ'ଣ କୁହାଯାଏ ପିଲାମାନେ? ଟେଟ୍ରା। ଟେଟ୍ରା କୁହାଯିବ। ଟେଟ୍ରା ଏମାଇନ୍, ଛୋଟ ଅକ୍ଷର ଲେଖିବ ସବୁ, ହେଲା। ତା ନେମିଂ କ'ଣ ହେଇଯିବ ପିଲାମାନେ? ଟେଟ୍ରା ଏମାଇନ୍। ଲିଗେଣ୍ଡ କାମ ସରିଛି। ଏବେ ଆସ ନିକେଲ ପାଖକୁ ଆସ। ଇଏ କିଏ ପିଲାମାନେ? ମେଟାଲ କିଏ ଅଛି ନା ନିକେଲ। କ'ଣ ଅଛି ପିଲାମାନେ? ତା ନେମିଂ ନିକେଲ ହେଇଯିବ। ଏଠି ବ୍ରେକେଟ ଦବ, କାହିଁକି ଏଠି ଆମକୁ ଅକ୍ସିଡେସନ ନମ୍ବର ଲେଖିବାର ଅଛି। ଏଠି କିଏ ପିଲାମାନେ? Cl2 ଅଛି। କିଏ ଅଛି ପିଲାମାନେ? Cl2। ତାହେଲେ କ'ଣ ହବ? କ୍ଲୋରୋ। ଯିଏ ପିଲା କ୍ଲୋରୋ ଲେଖିବ, ଯିଏ ପିଲା କ୍ଲୋରୋ ଲେଖିବ ପିଲାମାନେ, ଭୁଲ ହେଇଯିବ। ୟାର ପିଲାମାନେ ଏଠି ଅକ୍ସିଡେସନ ନମ୍ବର କେତେ ହେବ ପିଲାମାନେ କାଢ଼ ନା। ଅକ୍ସିଡେସନ ପିଲାମାନେ ୟାର ହେବ +2 ହେବ। କାଢ଼ିକି ଦେଖ ୟାର ଅକ୍ସିଡେସନ ନମ୍ବର। କାହିଁକି ନିକେଲକୁ ଏକ୍ସ ଧରିବ, ଇଏ ହେଉଛି 0, ଏଠି ପ୍ଲସ୍, ଇଏ ହେଇଯିବ -2। -2 total equal to 0। କାହିଁକି ଇଏ -1, କ୍ଲୋରିନ ଚାର୍ଜେସ୍ ଯେଉଁ -1, ଦୁଇଟା ଥିଲା -2, ତାଠି ହେଲା ଏକ୍ସ ଇକ୍ୱାଲ୍ କେତେ ଯିବ? +2। ତା ଅକ୍ସିଡେସନ +2 କ୍ୟାପିଟାଲ 2 ରହିଯିବ। ତେବେ ଏଇଠି ଯିଏ ଖାଲି କ୍ଲୋରୋ ଯିଏ ଲେଖିବ ପିଲାମାନେ, ଭୁଲ ହେଇଯିବ। ତାହେଲେ ଠିକ୍ କ'ଣ ହେବ ପିଲାମାନେ ମୋତେ କୁହ ନା। ଏଠି କ'ଣ ଠିକ୍ ହେବ ତାର? Tetra ammine nickel capital 2 I chloride। ପିଲାମାନେ, ଏଠି କିଛି ପିଲା ଲେଖିବେ ଡାଇକ୍ଲୋରାଇଡ୍। ଡାଇକ୍ଲୋରାଇଡ୍ ପିଲାମାନେ ଏଇଟା ବି ଭୁଲ ହେଇଯିବ। ପ୍ରଥମେ ତୁମେ ଭୁଲ ଯୋଉଟା ହେଉଛି ସେଇଟା ଲେଖ। ତାହେଲେ କରେକ୍ଟ ତାହେଲେ ଆମର କ'ଣ ହବ? ୟାର କରେକ୍ଟ ନେମ୍ କ'ଣ ହବ ପିଲାମାନେ? ୟା କରେକ୍ଟ ନେମ୍ଟା ମୁଁ ପିଲାମାନେ ଉପରେ ଲେଖୁଛି, ଉପରେ ଲେଖୁଛି। କୋଉ ଜାଗାରେ ତୁମର ଭୁଲ ହେଇଛି ପିଲାମାନେ? ଏଇଠି କ୍ଲୋରିନ୍ ଦୁଇଟା ଅଛି, ତେଣୁ ତୁମେ ଡାଇକ୍ଲୋରୋ ଲେଖିଦେଇଥିବ, ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ପିଲାମାନେ, ଯେତେବେଳେ ଇଏ ଲିଗେଣ୍ଡ ହେଇକି ଥିବ, କ୍ଲୋରିନ୍ଟା ଯେତେବେଳେ ଲିଗେଣ୍ଡ ହେଇକି ଥିବ, ତା ମାନେ ଏ ଭିତରେ ଥିବ, ସ୍କୋୟାର କମ୍ପ୍ଲେକ୍ସ ଭିତରେ ଯିଏ ସେ ଲିଗେଣ୍ଡ। ତ ଯଦି କ୍ଲୋରିନ୍ଟା ଭିତରେ ଥାନ୍ତା, ତା ନେମିଂ ହେଇଥାନ୍ତା କ୍ଲୋରୋ, ଲିଗେଣ୍ଡ ନେମ୍ ହେଇଥାନ୍ତା କ୍ଲୋରୋ। ଯେହେତୁ ସେ କ'ଣ ସ୍କୋୟାର ବ୍ରାକେଟ୍ ବାହାରେ ଅଛି, ତା ମାନେ କାଉଣ୍ଟର ଆୟନ ହେଇକି ଅଛି। ଯେତେବେଳେ ସେ କାଉଣ୍ଟର ହେଇକି ଥିବ, ସେ କ୍ଲୋରାଇଡ୍, ବ୍ରୋମାଇଡ୍, ଆୟୋଡାଇଡ୍ ହେବ। ତାହେଲେ କ'ଣ ହେବ? କ୍ଲୋରାଇଡ୍ ହେବ। ତାପରେ ଏଠି କେତେଟା ଅଛି? ଦୁଇ ଅଛି। ତମେ ଡାଇକ୍ଲୋରାଇଡ୍ ଲେଖିଦେବ। ପିଲାମାନେ, ଡାଇକ୍ଲୋରାଇଡ୍ ଲେଖିଲେ ବି ଭୁଲ। ଏଠି ସିମ୍ପଲ କ୍ଲୋରାଇଡ୍ ଲେଖିବ। ତ ୟା ନେମିଂ କ'ଣ ହେଇଯିବ ପିଲାମାନେ? ୟାର ନେମିଂ ହେଇଯିବ ଟେଟ୍ରା ଏମାଇନ୍। ଟେଟ୍ରା ଏମାଇନ୍, ଏଠି ନିକେଲ, NICKEL, nickel, ଏଠି କ୍ୟାପିଟାଲ 2 I, ଏଠି କ୍ଲୋରାଇଡ୍, ସିମ୍ପଲ କ୍ଲୋରାଇଡ୍ ଲେଖିବ ପିଲାମାନେ। ତୁମେ ଭାବୁଛ କ୍ଲୋରିନ୍ ତ ଦୁଇଟା ଅଛି। ଆରେ ସେ ତା କାମ ହେଉଛି, ଦୁଇଟା ରହିବାର କାରଣ ହେଉଛି କି ନା ଦୁଇଟା ପଜିଟିଭ ଅଛି ବୋଲି ସେ ଦୁଇଟା ରହିଛି। ତାପରେ ତ ଡାଇକ୍ଲୋରୋ ଲେଖିଦେବ। ଡାଇକ୍ଲୋରୋ ଲେଖିଲେ ବି ଭୁଲ, ଡାଇକ୍ଲୋରାଇଡ୍ ଲେଖିଲେ ବି ଭୁଲ। ଖାଲି ସିମ୍ପଲ କ୍ଲୋରାଇଡ୍ ଲେଖିଦେବ ପିଲା, ଠିକ୍ ହେଇଯିବ, କିଛି ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ କରିବା, ଦେଖିବା ସେଇଭଳିଆ। ଏଟା ତ ସିମ୍ପଲ ସିମ୍ପଲ ଗଲା। ଏବେ ଟିକେ କିଟମିଟିଆ ଏକ୍ଜାମ୍ପଲ କରିବା। ମନେକର ଅଛି ସେଇଭଳିଆ ଏକାଥରେ ଚାରି ପାଞ୍ଚଟା ଲିଗାଣ୍ଡ ଅଛି। କ'ଣ ଚାରି ପାଞ୍ଚଟା ଲିଗାଣ୍ଡ ଥିବ? ଧର ମନେକର ଅଛି ଆମ ପାଖରେ ସେଇଭଳିଆ ନା ଏଫି ଅଛି, ଏଠି ଅଛି H2O ମଧ୍ୟ ଅଛି। କ'ଣ ଅଛି? ଏଫି ଅଛି, H2O ଦୁଇଟା ଅଛି, NH3, NH3 ମନେକର ଦୁଇଟା ଅଛି। ଏଠି ପିରିଡିନ୍ ବି ଭଳିଆ ମନେକର ସେଇଭଳିଆ ଦୁଇଟା ଅଛି। ବାହାରେ କି ଅଛି ପିଲାମାନେ? ମନେକର ବାହାରେ ଅଛି BR3 ଅଛି। କି ଅଛି ନା ବାହାରେ ବ୍ରୋମିନ୍ 3। ୟା ନେମିଂ କ'ଣ ହବ ବର୍ତ୍ତମାନ ଦେଖ, ତ ବହୁତ ବଡ଼ କଣ ପିଲାମାନେ। କେବେ ବି ଷ୍ଟ୍ରକ୍ଚର କି ଚିତ୍ର ଦେଖି କେବେ ବି ଡରିବ ନାହିଁ। ଯଦି ଡରିଗଲ, ସେଇଠି ତୁମ ସରିଗଲା। ଟ୍ରାଏ କର, ଦେଖିବ ପ୍ରୋସିଡିୟର ହିସାବରେ ଅଟୋମେଟିକ୍ ହେଇଯିବ, ବହୁତ ଇଜି। କ'ଣ ହବ ଦେଖ ପିଲାମାନେ, ଏଇଠି ହବ କ'ଣ ଦେଖ। ପ୍ରଥମେ ଦେଖ, ଏଇଠି ଦେଖ, ଆମକୁ ଜାଣିବାର ଅଛି କମ୍ପ୍ଲେକ୍ସ। ଏଇଟା ଦେଖ, କମ୍ପ୍ଲେକ୍ସ ପାର୍ଟ, ସ୍କୋୟାର ବ୍ରାକେଟ ମାନେ କ'ଣ ପିଲାମାନେ? Complex part. ପ୍ରଥମ କଥା ହେଉଛି ଯିଏ ବାହାରେ ରହିଛି ସିଏ କିଏ ପିଲାମାନେ? ଇଏ ହେଉଛି କାଉଣ୍ଟର ଆୟନ। ଇଏ କିଏ ନା କାଉଣ୍ଟର ଆୟନ, ଇଏ ହେଉଛି କମ୍ପ୍ଲେକ୍ସ। ତେଣୁ ଦେଖ, ମୁଁ ପ୍ରଥମେ କହୁଛି ସେ କମ୍ପ୍ଲେକ୍ସ ପଜିଟିଭ ହଉ କି ନେଗେଟିଭ ହଉ, ସେଥିରେ ଯାଏ ଆସେ ନାହିଁ। ଆମକୁ ପଜିଟିଭ ପାର୍ଟ ପ୍ରଥମେ ଲେଖିବାର ଅଛି। ବର୍ତ୍ତମାନ କ'ଣ କମ୍ପ୍ଲେକ୍ସ ପଜିଟିଭ ଅଛି, ତେଣୁ କମ୍ପ୍ଲେକ୍ସକୁ ପ୍ରଥମେ ଲେଖିବ।
କମ୍ପ୍ଲେକ୍ସ ପ୍ରଥମେ ଲେଖିବା, ଠିକ ଅଛି। କମ୍ପ୍ଲେକ୍ସ ଭିତରେ ଅଛି କିଏ ନା ମେଟାଲ ଅଛି। କିଏ ଅଛି ନା ମେଟାଲ ଅଛି। ଆଉ କିଏ ଅଛି? ଏଇଟା ସବୁ କ'ଣ? ଏଇଟା ସବୁ ଲିଗେଣ୍ଡ। ମେଟାଲ ଆଉ ଲିଗେଣ୍ଡ। ୟା ପୂର୍ବରୁ କ'ଣ ଥିଲା ପିଲାମାନେ? ଲିଗେଣ୍ଡ ଗୋଟିଏ ପ୍ରକାର ହିଁ ଥିଲା, ତେଣୁ ଟେନସନ୍ ନଥିଲା। କିନ୍ତୁ ଏଇ କେସ୍ରେ କ'ଣ କରିବ ମୋତେ କୁହ? ଏଇ କେସ୍ରେ କ'ଣ କରିବ? ଲିଗେଣ୍ଡ ଦେଖ, ତିନିଟା ଅଛି। ପ୍ରଥମେ କାହାକୁ ଲେଖିବ? ମୁଁ କହୁଛି ଆଲଫାବେଟିକାଲି ଦେଖିବ। ଆଲଫାବେଟିକାଲି ପ୍ରଥମେ କିଏ ଆସିବ? ୟା ଆଇୟୁପିଏସିରେ ୟା କ'ଣ ହୁଏ ପିଲାମାନେ? ଏକୁଆ। ୟାର ନେମ୍ କ'ଣ ହୁଏ? ଏମାଇନ୍। କ'ଣ ହୁଏ ୟା ନେମ୍? ଏମାଇନ୍। ୟା ନେମ୍ କ'ଣ ପିଲାମାନେ? ପିରିଡିନ୍। ୟା ନେମିଂ କ'ଣ ହୁଏ ନା ପିରିଡିନ୍। ୟା ନେମିଂ ଏକୁଆ, ଏମାଇନ୍, ପିରିଡିନ୍। ମତେ କୁହ, ଆଲଫାବେଟିକାଲି ଦେଖ ପିଲାମାନେ, ୟାଙ୍କ ସାମ୍ନାରେ କିଏ ଆସୁଛି? ଏଠି କ'ଣ କରିଥାନ୍ତ ନା ଡାଇ ଏକୁଆ କରିଥାନ୍ତ, ଏଠି ଏମାଇନ୍ ଅଛି। ପିଲାମାନେ, ଏଇ ଡାଇକୁ ଆଲଫାବେଟିକାଲି ଦେଖିବ ନାହିଁ। ତା ସାମ୍ନାରେ ଯେଉଁ ଡାଇ ରହୁଛି, ଟ୍ରାଇ ରହୁଛି, ଟେଟ୍ରା ରହୁଛି, ତାକୁ ଆଲଫାବେଟିକାଲି ପ୍ରଥମେ ଦେଖିବ ନାହିଁ, ନହେଲେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ମୁଁ କହିଛି ଏଇ ଇଏ 10ଟା ଥାଉ, 11ଟା ଥାଉ, ଯେତେ ଥାଉ ଥାଉ, ତାକୁ ଦେଖିବ ନାହିଁ। ଦେଖିବ ମନେକର ୱାଟର ଅଛି, ୱାଟର ତାକୁ କ'ଣ କହୁଛି? ଏକୁଆ। ସେ ଏକୁଆର ଷ୍ଟାର୍ଟିଂ ପଏଣ୍ଟ ଦେଖିବ। କିନ୍ତୁ ସେ ତ ଦୁଇଟା ଅଛି, ଡାଇ ଏକୁଆ, ଡି କୁ ଦେଖିବ, ଡି କୁ ଦେଖିବ ନାହିଁ। ଦେଖିବ କାହାକୁ ପିଲାମାନେ? ଏଠି ଏକୁଆ, ଏମାଇନ୍, ଇଏ ପିରିଡିନ୍। ତାହେଲେ ମତେ କୁହ, ଆଲଫାବେଟିକାଲି ପ୍ରଥମେ କିଏ ଆସୁଛି ନା ଏ ଆସୁଛି, ତାପରେ ପି ଆସୁଛି। ପୁଣି ଯେତେବେଳେ ଏ ପ୍ରଥମ ଲେଟର ସମାନ ଆସିବ, ସେକେଣ୍ଡ ଲେଟରକୁ ଆସିବ। ତାହେଲେ ମତେ କୁହ, ଏମ୍ ଆସିବ ନା କ୍ୟୁ ଆସିବ ପ୍ରଥମେ? ଏମ୍ ଆସିବ ପ୍ରଥମେ। ପ୍ରଥମେ କିଏ ଆସିବ? ଏମ୍ ଆସିବ। ପ୍ରଥମ ଲେଟର ଯଦି ସମାନ ହେଇଯିବ, ସେକେଣ୍ଡ ଲେଟରକୁ ପଳେଇବ। ଯେମିତି ହାଇସ୍କୁଲରେ ତୁମେ ଏକ୍ଜାମରେ ଯେଉଁ ଦେଉଥିଲ, ତୁମ ରୋଲ ନମ୍ବର କେମିତି ଆସୁଥିଲା ତୁମ ନେମ୍ର ଆଲଫାବେଟିକାଲ ଅନୁସାରେ, ସେଇ ପ୍ରକାର। ତେଣୁ ଆମ ରୁଲ୍ ହିସାବରେ ପ୍ରଥମେ ଇଏ ଆସିବ ପ୍ରଥମେ, ତାପରେ ସେକେଣ୍ଡ ଇଏ ଆସିବ, ତାପରେ ଥାର୍ଡ ଯାଇକି ଇଏ ଆସିବ। ଲେଖ ପିଲାମାନେ, ପ୍ରଥମେ ଇଏ ଆସୁଛି। କେତେଟା ଅଛି ନା ଦୁଇଟା ଅଛି। ପ୍ରଥମେ ପିଲାମାନେ, ପ୍ରଥମ କାମ ହେଉଛି ତୁମର ଅକ୍ସିଡେସନ ନମ୍ବର କାଢ଼ିବ। ଅକ୍ସିଡେସନ ନମ୍ବର ପିଲାମାନେ ତାର +3 ହେବ, କାଢ଼ିଦେବ। ହେଲା, ଏମାନେ ସବୁ 0 0 0, ଇଏ -3 ଅଛି, ଆରପଟେ ଗଲେ ହେଇଯିବ +3। ଓକେ, ତାହେଲେ ମୋତେ କୁହ, ଏଠି ପ୍ରଥମେ କାହାକୁ ଲେଖିବା ନା ଏମାଇନ୍କୁ ଲେଖିବା। କେତେଟା ଅଛି? ଦୁଇଟା। ପ୍ରଥମେ କ୍ୟାପିଟାଲ ରହିବ, ଦେନ୍ ସ୍ମଲ୍। ତୁମ ନେମ୍ ଯେମିତି ଲେଖ, ପ୍ରଥମେ କ୍ୟାପିଟାଲ, ଦେନ୍ ସବୁ ସ୍ମଲ୍। ୟା ନେମିଂ ଡାଇ ଏମାଇନ୍ ହେବ। ୟା ନେମିଂ କ'ଣ ହେବ ନା ଡାଇ ଏକୁଆ ହେବ। ତାପରେ କ'ଣ ହେବ ପିଲାମାନେ? ଡାଇ ପିରିଡିନିୟମ ହେବ, ପିରିଡିନ୍ ହେବ। ପିୱାଇ ମାନେ କି ପିଲାମାନେ? ପିରିଡିନ୍, ଡାଇ ପିରିଡିନ୍ ହେବ। ତାପରେ କ'ଣ ଆସିବ? ଲିଗେଣ୍ଡ କାମ ସରିଗଲା। ଏବେ ଆସିବ କାହା କାମ? ମେଟାଲ କାମ ଆସିବ। ମେଟାଲ କିଏ ପିଲାମାନେ? ଆଇରନ୍ ଅଛି। ଏଫି ମାନେ କିଏ ନା ଆଇରନ୍ ଅଛି। ଦେନ୍ ମୁଁ କହିଛି ସବୁବେଳେ ମନେ ରଖିଥିବ, ଯେତେବେଳେ ମେଟାଲ ଲେଖିବ, ତା ମେଟାଲ ପାଖରେ ତା ନିଜ ଚାର୍ଜଟା ଲେଖିବ। ଏଠି ନିଜ ଚାର୍ଜ କେତେ ଅଛି? ଏଠି +3 ଅଛି ପିଲାମାନେ। ତାହେଲେ କେତେଟା ରହିବ? 3, 3 I capital, third I ରହିବ। ଦେଖ, BR3 ଅଛି ପରା। ଏ ଅକ୍ସିଡେସନ ସବୁବେଳେ +2 ବାହାରିବ ତା ମାନେ ନୁହଁ। ସେ ଯେଉଁ ପ୍ରକାର କମ୍ପ୍ଲେକ୍ସ, ବେଳେବେଳେ +1 ବି ଦେଇଥିବ। ଆଇରନ୍ ପଚାରି ଦେଇଥିବ +1। ଆକ୍ଚୁଆଲି ଆଇରନ୍ +1 ଆସେ ନାହିଁ, +2, +3 ହିଁ ଆସିଥାଏ। ଫେରସ୍ ଆଣ୍ଡ ଫେରିକ୍ ହିଁ ଆସିଥାଏ, କିନ୍ତୁ ବେଳେବେଳେ ଦେଇଥିବ। ହେଲା, ତାପରେ ଦେଖ, ଏଠି କ'ଣ ଅଛି ପିଲାମାନେ? ଏଠି କି ଅଛି? ଟ୍ରାଇ ବ୍ରୋମୋ ଲେଖିବ ନାହିଁ, ମନା କରୁଛି। କି ଅଛି? ବ୍ରୋମିନ୍ ଅଛି। ସେ ଲିଗ୍ୟାଣ୍ଡ ହେଇଛି କି? ଲିଗ୍ୟାଣ୍ଡ ହେଇଥିଲେ ଭିତରେ ରହିଥାନ୍ତା, ଭିତରେ ଥିଲେ ବ୍ରୋମୋ କହିଥାନ୍ତ। ଯେହେତୁ ବାହାରେ ଅଛି, କ'ଣ କୁହାଯିବ ନା ବ୍ରୋମାଇଡ୍ କୁହାଯିବ। କ'ଣ କୁହାଯିବ ପିଲାମାନେ? ତାକୁ ବ୍ରୋମାଇଡ୍ କୁହାଯିବ। ହେଲା, ଟିକେ ଛାଡ଼ିବ, ଦେନ୍ ଲେଖିବ। ୟା ନେମିଂ କ'ଣ ହେଇଯିବ? Diamine, diaqua, dipyridinium iron bromide. ବହୁତ ଇଜି ନେମ୍, କିଛି କଷ୍ଟ ନାହିଁ। ଆଉ ଗୋଟେ ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଅଛି ପିଲାମାନେ, FeEN ର ହୋଲ୍ ଥ୍ରାଇସ୍ ଅଛି। କ'ଣ ଅଛି? FeEN ର ହୋଲ୍ ଥ୍ରାଇସ୍ ଅଛି। ଏଠି ମନେକର ଅଛି SO4। ସେ ପଚାରିଛି ୟା ନେମିଂ କ'ଣ ହବ? ପ୍ରଥମ କାମ କ'ଣ ପିଲାମାନେ? ତୁମର ଅକ୍ସିଡେସନ ନମ୍ବର କାଢ଼ିବ। ଅକ୍ସିଡେସନ ନମ୍ବର ଇକ୍ୱାଲ କେତେ ହେବ ପିଲାମାନେ? ଏଠି +2 ବାହାରିବ। କାହିଁକି? ଇଥିଲିନ୍, EN ମାନେ କିଏ ପିଲାମାନେ? EN ମାନେ କିଏ ପିଲାମାନେ? ଇଥିଲିନ୍ ଡାଇଏମିନ୍। ଉପରଟା ଲିଭଉଛି। EN ମାନେ କ'ଣ ହେବ ପିଲାମାନେ? EN ମାନେ ହେଉଛି ethylene diamine, ethyl ene 1 2 diamine, sorry, diamine, AMINE, amine ନୁହଁ, ଡାଇଏମିନ୍। ତା ଷ୍ଟ୍ରକ୍ଚର କେମିତି ପିଲାମାନେ ନା NH2 CH2 CH2 NH2। ଏଇଟା ହେଉଛି ଇଥିଲିନ୍ ଡାଇଏମିନ୍। ସେ କ'ଣ, ଏଇଟା କେତେଟା ଅଛି ପିଲାମାନେ? ତିନିଟା ଅଛି। ହେଉଛି ବାଇଡେଣ୍ଟେଟ୍ ଲିଗାଣ୍ଡ। ମୁଁ କହିଥିଲି ପିଲାମାନେ, ଏକାଥରେ ସେ ଦୁଇଟା ବଣ୍ଡ କରିଥାଏ। ଯେମିତି ଅକ୍ସିଜେନ୍ ଦୁଇଟା ବଣ୍ଡ କରିଥାଏ, ସେଇଭଳିଆ ଏଠି ଲିଗ୍ୟାଣ୍ଡ କ'ଣ ଇଏ ଦୁଇଟା ବଣ୍ଡ କରିଥାଏ। ତେଣୁ ତିନିଟା, ତିନି ଦୁଣେ ଛଅ କୋଅର୍ଡିନେସନ ନମ୍ବର ହେଇଥାଏ। ୟା ନେମିଂ କ'ଣ ହେବ ପିଲାମାନେ? ଏଠି କମ୍ପ୍ଲେକ୍ସଟାକୁ ପ୍ରଥମେ ଲେଖିବା, କମ୍ପ୍ଲେକ୍ସକୁ ପ୍ରଥମେ ଲେଖିବା। ଯେହେତୁ ଗୋଟେ ପ୍ରକାର ଲିଗାଣ୍ଡ ଅଛି, ତେଣୁ କିଛି ଲିଗାଣ୍ଡକୁ ଆଲଫାବେଟିକାଲ ଦେଖିବ କି? କିଛି ଦେଖିବା ଆବଶ୍ୟକତା ନାହିଁ। ତେଣୁ EN ଲେଖିବ। ଏଠି କ'ଣ ଲେଖିବ ପିଲାମାନେ? EN। EN ତିନିଟା ଅଛି, ତେଣୁ କ'ଣ ହେବ ପିଲାମାନେ? ତିନିଟା ଥିଲେ କ'ଣ କୁହାଯିବ? ଟ୍ରାଇ। କ'ଣ କୁହାଯିବ? ତିନିଟା ଥିଲେ ଟ୍ରାଇ। EN କ'ଣ ପିଲାମାନେ? Ethylene 1 2 diamine, ଲିଗେଣ୍ଡ ନେମ୍ ସରିଛି। ଏବେ ଆସ ମେଟାଲ। ମେଟାଲ କିଏ ପିଲାମାନେ? ଆଇରନ୍ ଅଛି। କିଏ ଅଛି ନା ଆଇରନ୍ ଅଛି। ତା ଅକ୍ସିଡେସନ ନମ୍ବର କେତେ ନା କ୍ୟାପିଟାଲ 2I। ଏଠି ଦେଖ, SO4 ମାନେ କିଏ ପିଲାମାନେ? ସଲଫେଟ୍ ଅଛି। ଏଇଟା ପିଲାମାନେ ଭୁଲ ହେଇଯିବ। କୋଉ ଜାଗାରେ ଭୁଲ ହେଇଛି ପିଲାମାନେ, କିଏ କହିପାରିବ? କହିପାରିବ କୋଉ ଜାଗାରେ ଭୁଲ ହେଇଛି? ସବୁ ତ ଠିକ୍ ଅଛି। ଏ ତ ତିନି ଅଛି, ମୁଁ ଟ୍ରାଇ ଲେଖିଲି, ତାପରେ ଇଏ ଲେଖିଲି ଇଏନ୍କୁ ଇଥିଲିନ୍ 1 2। ପିଲାମାନେ, 1 2 କେହି ଛାଡ଼ିବ ନାହିଁ। ତମେ ଯଦି ଇଥିଲିନ୍ ଡାଇଏମିନ୍ ଲେଖିଦେବ, ଭୁଲ ହେଇଯିବ। ଆଇପିସିରେ ଯଦି 1 2 ଇଏ ଛାଡ଼ି ଦେଇଥିବ, ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଇଏ ଆମେ tri ethylene 1 2 diamine iron ଲେଖିଛି, ଆଇରନ୍ 2I sulphate, କ'ଣ ଭୁଲ ହେଇଗଲା? ନା, ଆଇରନ୍ଟା ଏଠି ଅଛି, ଠିକ୍ ଅଛି। ତମେ ଭାବୁଥିବ ନା ଛାଡ଼ିକି ନା, ଏଇଟା ଅଛି। କୋଉ ଜାଗାରେ ଭୁଲ ହେଇଗଲା ପିଲାମାନେ? ଭୁଲ ହେଇଛି ଗୋଟେ ଜାଗା। କୋଉ ଜାଗାରେ ପିଲାମାନେ? ଏଇ ଜାଗାରେ ପିଲାମାନେ ଭୁଲ ହେଇଛି। ତିନି ଥିଲେ ଟ୍ରାଇ ତ ଠିକ୍ ଅଛି, କ'ଣ ପାଇଁ ଭୁଲ ହେଇଗଲା? ମନେ ରଖିଥିବ ପିଲାମାନେ, ଇଏ ପିଲାମାନେ ଲିଗେଣ୍ଡଟା କିଏ ପିଲାମାନେ? ତା ନେମିଂ କ'ଣ? ଇଥିଲିନ୍ 1 2 ଡାଇଏମିନ୍। ଇଏ ତ ଲିଗେଣ୍ଡ। ଇଏ କ'ଣ ପିଲାମାନେ? ଇଏ ଗୋଟେ ଲିଗେଣ୍ଡ। ଯେତେବେଳେ ଏଠି ଦେଖ, ଟ୍ରାଇ ଲଗେଇଲେ ମାନେ ସେ ଭାବିଲା ତିନିଟା ଇଥିଲିନ୍ ଅଛି, ତିନିଟା ଇଥିଲିନ୍ ଅଛି, ସିଏ ଟ୍ରାଇ ଲେଖିଲେ। ତାହେଲେ ଏଇ କେସ୍ରେ କ'ଣ କରିବେ ପିଲାମାନେ? ଯେତେବେଳେ ପିଲାମାନେ ଲିଗେଣ୍ଡ ଭିତରେ ସେ ଲିଗେଣ୍ଡ ତା ନିଜ ନେମ୍ରେ ଡାଇ ଟ୍ରାଇ ଥିବ, ସେତେବେଳେ ଡାଇ ଟ୍ରାଇ ୟୁଜ୍ କରିବ ନାହିଁ। ମୋ କଥା ବୁଝିହେଲାନି? ଦେଖ, ଏଇ ଲିଗେଣ୍ଡ ଭିତରେ ଅଲରେଡ଼ି ଡାଇ ହେଇକି ଅଛି, ଅଲରେଡ଼ି ଡାଇ ଅଛି। ତା ସାମ୍ନାରେ ଯଦି ଟ୍ରାଇ ଲଗେଇଦେବ, ସେ ଭାବ ଇଥିଲିନ୍ଟା ତିନିଟା ଅଛି, 1 2 ନୁହଁ, ଇଥିଲିନ୍। ତାକୁ ଟିକେ ଅଲଗା ଭାବେ ରିପ୍ରେଜେଣ୍ଟ କରିବ। କ'ଣ ପିଲାମାନେ? ଯେ ଦୁଇକୁ କ'ଣ କହିବ ପିଲାମାନେ? ସେଥିରେ ଯଦି ଦୁଇଟା ଥିବ, ତାକୁ ବିସ୍ କହିବ। ତିନିଟା କ'ଣ କହିବ ପିଲାମାନେ? ଟ୍ରିସ୍ କହିବ। ଏଣ୍ଡ ଚାରିଟା କ'ଣ କହିବ ପିଲାମାନେ? ଟେଟ୍ରାକିସ୍ କହିବ। କ'ଣ କହିବ ପିଲାମାନେ? ପିଲାମାନେ, ଡବଲ ଏସ୍ ଦେବ ନାହିଁ, ମାନେ KISS ଦେବ ନାହିଁ, KI ଗୋଟେ ଏସ୍। ତାର କ'ଣ? ଟେଟ୍ରାକିସ୍। ଯେତେବେଳେ ଚାରିଟା ଥିବ, ସେତେବେଳେ ଟେଟ୍ରାକିସ୍ କହିବ। ତାହେଲେ ମତେ କୁହ, ଏଠି କେତେଟା ଅଛି ପିଲାମାନେ? ତିନିଟା ଅଛି। କାହିଁକି? କେବଳ ତମେ ଏତେ କଥା ବୁଝନି, ଯେତେବେଳେ ତୁମର ଇଥିଲିନ୍ ଡାଇଏମିନ୍ ଥିବ, ସେତେବେଳେ ହିଁ ଏଇ ୱାର୍ଡଟା ୟୁଜ୍ କରିବ, ନହେଲେ କୌଣସି ଜାଗାରେ ୟୁଜ୍ କରିବ ନାହିଁ। କାହିଁ? +2 ପାଇଁ ଇଥିଲିନ୍ ଡାଇଏମିନ୍ ହିଁ ପଚାରିବ, ଆଉ ପଚାରିବ ନାହିଁ। ଓକେ, ତାହେଲେ ମନେ ରଖିଥିବ ପିଲାମାନେ, ଏଠି ଏ ଟ୍ରାଇ ଲେଖିବ ନାହିଁ। ତିନି ଥିଲେ ଦେଖ କେତେଟା ଅଛି? ତିନିଟା ଅଛି। ତିନିଟା ଥିଲେ କ'ଣ ତାକୁ ଟ୍ରିସ୍ ଲେଖିବ, ଟ୍ରାଇ ଲେଖିବ ନାହିଁ। କ'ଣ ପାଇଁ ଲେଖିବ ନାହିଁ ମୁଁ କହିଦେଲି। ୟାର ଆମେ କ'ଣ ଲେଖିବ ପିଲାମାନେ? ଟ୍ରିସ୍, ଟିକେ ହାଇପେନ୍ ଦେବ ଆଉ ବ୍ରେକେଟ୍ ଦେଇପାର, କିଛି ଅସୁବିଧା ନାହିଁ। ହେଲା, ଟ୍ରିସ୍ ଇଥିଲିନ୍ ଏଠି 1 2, sorry, 1 2 diamine iron capital 2I sulphate। ଆଉ ସବୁ ଠିକ୍ ଅଛି ପିଲାମାନେ। ଏଇ ଜାଗାରେ ମନେ ରଖିଥିବ, ଏଇ ଟ୍ରିସ୍ ଜାଗାରେ ତମେ ଯଦି ପିଲାମାନେ ଟ୍ରାଇ କରିଦେଇଥିବ, ପିଲାମାନେ ଭୁଲ ହେଇଯିବ। ତେଣୁ ସେଇଥିପାଇଁ କହୁଛି, ତୁମେ ଯେଉଁ ନୋଟ୍ସ କରୁଛ, ପଢ଼ୁଛ, ସେଇ ସମୟରେ ଯେଉଁ ଜିନିଷଟା ଭୁଲ କୁହାହେଉଛି, ପ୍ରଥମେ ସେ ଭୁଲଟା ଲେଖ, ତାପରେ ଯାଇକି ଠିକଟା ଲେଖିବ। କାହିଁକି ନା ତୁମେ ଯେତେବେଳେ ପଢ଼ିବ, ସେତେବେଳେ ଲେଖା ହେଇଥିବ ଭୁଲ ମାନେ ମୁଁ ଏଇ କାମଟା କରିବିନି, ତୁମକୁ ସଙ୍ଗେ ସଙ୍ଗେ ଜଣା ପଡ଼ିଯିବ ମୁଁ କେଉଁ ଜାଗାରେ ଭୁଲ ଥିଲା, ଅଟୋମେଟିକ୍ ମନେ ରହିବ। ପ୍ରଥମେ ଭୁଲଟା ଲେଖ, ନହେଲେ ତୁମେ ସବୁବେଳେ ଠିକଟା ଲେଖି ପଳାଉଥିବ, ତୁମ ନିଜ ଭୁଲ ତୁମ ନିଜେ ଜାଣିପାରିବନି କେଉଁ ଜାଗା ଭୁଲ କରିଦେଇଥିବ। ତାପରେ ଆସି କହିବ, ମୁଁ ତ ଭଲ ଲେଖିଥିଲି, ମାର୍କ ଆସିଲା ନାହିଁ। ସେଟା ନୁହଁ ପିଲାମାନେ କେବେ ବି ହେଲା। ତେଣୁ ତୁମର କେଉଁଠି ନା କେଉଁଠି ମିଷ୍ଟେକ୍ ହିଁ ଥାଏ। ତେଣୁ ଏଇଠି ମନେ ରଖିଥିବ ପିଲାମାନେ, କେଉଁ ଜାଗାରେ ଭୁଲ କରୁଛ ପ୍ରଥମେ ସେଇଟା ଦେଖ। ଓକେ, ବର୍ତ୍ତମାନ ପିଲାମାନେ ଆଉ କିଛି ଡାଉଟ୍ ଅଛି ଆଇପିସି ନେମିଂରେ? ଯେତେବେଳେ ମୁଁ କହିଥିଲି ତିନିଟା କେସ୍ ପଢ଼େଇବି, ଯେତେବେଳେ କମ୍ପ୍ଲେକ୍ସଟା ପଜିଟିଭ ଥିବ ସେତେବେଳେ ଏଇଟା ରୁଲ୍ ଗଲା, ନେଗେଟିଭ ବେଳେ ଟିକେ ଚେଞ୍ଜ ହେଇଯିବ ପିଲାମାନେ। ଯେତେବେଳେ ଏଠି ଦେଖ ସମାନ ରହିବ, ପଜିଟିଭ ନେଗେଟିଭ ସବୁ ସମାନ ରହିବ, ଖାଲି ଏଇଠି ଟିକେ ଚେଞ୍ଜ ହେଇଯିବ, ଆଉ କିଛି ନୁହଁ। ତାହେଲେ କ'ଣ ଚେଞ୍ଜ ହେବ ଦେଖ, ଯେତେବେଳେ କେସ୍ ଟୁ କ'ଣ ନା ଯେତେବେଳେ ସେ କହୁଛି ନା କମ୍ପ୍ଲେକ୍ସଟା ଆମର ନେଗେଟିଭ ଥିବ, କମ୍ପ୍ଲେକ୍ସଟା ନର୍ମାଲ ଥିବ କିନ୍ତୁ ନେଗେଟିଭ ଚାର୍ଜ ଥିବ, ତା ମାନେ କ'ଣ ପିଲାମାନେ? ରାଇଟ୍ ସାଇଡ୍ ଥିବ। ଯେତେବେଳେ କମ୍ପ୍ଲେକ୍ସଟା ଆମର କେତେବେଳେ ଥିବ ପିଲାମାନେ? ରାଇଟ୍ ସାଇଡ୍। ତା ମାନେ କ'ଣ ପିଲାମାନେ? ସେତେବେଳେ କାଉଣ୍ଟର ଆୟନଟା ପଜିଟିଭ ହେଇଥିବ ଆଉ କମ୍ପ୍ଲେକ୍ସ ଯୋଉଟା ଥିବ ସେଟା ହେଇଥିବ ନେଗେଟିଭ। ଓକେ, ବର୍ତ୍ତମାନ ଦେଖ, କାଉଣ୍ଟର ଆୟନଟା ରାଇଟ୍ ସାଇଡ୍ ଲେଖୁଥିଲ, ସେଥିପାଇଁ ସେ କ'ଣ ହଉଥିଲା? ସେଥିପାଇଁ ସିଏ ନେଗେଟିଭ ଚାର୍ଜ ହଉଥିଲା। ଏବେ ଆସ, ଟିକେ ଚେଞ୍ଜ ହେଇଯିବ ପିଲା। ଏଇ ଫର୍ମୁଲା ଥିଲା, ଟିକେ ଚେଞ୍ଜ ହେଇଯିବ। ପ୍ରଥମ ରୁଲ୍ ଯାହା ଥିଲା ସେୟା ରହିବ, ପଜିଟିଭ ପ୍ରଥମେ ଲେଖିବ, ତାପରେ ନେଗେଟିଭ। ସେକେଣ୍ଡ ରୁଲ୍ କ'ଣ ଥିଲା ନା ଯେତେବେଳେ କମ୍ପ୍ଲେକ୍ସ ଭିତରକୁ ଯିବ, କମ୍ପ୍ଲେକ୍ସ ଭିତରେ ଅଛି କିଏ ପିଲାମାନେ? ନା ମେଟାଲ ଅଛି, ଲିଗେଣ୍ଡ ଅଛି, ରୁଲ୍ ସମାନ ରହିବ। ପ୍ରଥମେ କାହାକୁ ଲେଖିବ ନା ପ୍ରଥମେ ଲିଗେଣ୍ଡସକୁ ଲେଖିବ, ତାପରେ କାହାକୁ ଲେଖିବ ନା ତାପରେ ମେଟାଲ୍ସକୁ ଲେଖିବ। ହେଲା, ଲିଗେଣ୍ଡସ୍ କେମିତି ଲେଖିବ ପିଲାମାନେ? ଆଲଫାବେଟିକାଲି ଲେଖିବ, ଆଲଫାବେଟିକାଲି ଲେଖିବ। ଦେନ୍ ଲାଷ୍ଟ ଓ, ଯେତେବେଳେ ଲିଗେଣ୍ଡସଟା ନେଗେଟିଭ ଆସିବ ତାକୁ ଲାଷ୍ଟ କ'ଣ ଆସିବ? ଓ ଆସିବ। ଏତିକି ଦେଖିକି ଆସିଲ। ତାପରେ ମେଟାଲ, ଏଇ ଖାଲି ମେଟାଲ ପାଖରେ ହିଁ ଚେଞ୍ଜ ହେବ, କିଛି ଚେଞ୍ଜ ହେବନି। ତ ମେଟାଲ ପାଖରେ କ'ଣ ଚେଞ୍ଜ ହେବ ନା ଯୋଉ ମେଟାଲର ପିଲାମାନେ ମେଟାଲ ପ୍ଲସ୍ ଏଟି ଲଗେଇବ, ମେଟାଲ ସହିତ କ'ଣ ଲଗେଇବ? ATE, ATE। ତାପରେ ଯାଇକି ବ୍ରେକେଟ ଦବ, ବ୍ରେକେଟ ଭିତରେ ଯାଇକି ଲେଖିବ କ'ଣ ପିଲାମାନେ? Oxidation number, metal plus AT। ଆଉ ପୁଣି ମେଟାଲକୁ କେମିତି ଲେଖିବ? ଯାହାର ଲାଟିନ୍ ନେମ୍ ଥିବ, ଯାହାର ଲାଟିନ୍ ନେମ୍ ଥିବ ତା ଲାଟିନ୍ ନେମ୍ ଲେଖିବା ବାଧ୍ୟତାମୂଳକ।
ଲାଟିନ୍ ନେମ୍ ଯଦି ନିହାତି ଲେଖିବ। ମନେକର ଆଇରନ୍ ଅଛି ପିଲାମାନେ, କ'ଣ ଅଛି? ଏଫି। ୟା ପୂର୍ବରୁ କ'ଣ କରୁଥିଲ? ଡାଇରେକ୍ଟ ଆଇରନ୍ ଲେଖି ଦେଉଥିଲ। ଯଦି ଆଇରନ୍ ଏଠି ଲେଖିବ, ସମ୍ପୂର୍ଣ୍ଣ ଭୁଲ ହେଇଯିବ। କେତେବେଳେ ପିଲାମାନେ? ଯେତେବେଳେ କମ୍ପ୍ଲେକ୍ସଟା ନେଗେଟିଭ ଚାର୍ଜରେ ଥିବ। ଟିକେ ଭଲସେ ରୁଲ୍ ମନେ ରଖ। ଯେତେବେଳେ କମ୍ପ୍ଲେକ୍ସଟା ରାଇଟ୍ ସାଇଡ଼ରେ ଥିବ, ସେତେବେଳେ ତାର ଲାଟିନ୍ ନେମ୍ ଲେଖିବ। ଯାହାର ଲାଟିନ୍ ନେମ୍ ନାହିଁ ତ କିଛି ଲେଖିବା ଆବଶ୍ୟକତା ନାହିଁ। ପ୍ଲସ୍ AT ଲଗେଇବ। ମନେକର ଆଇରନ୍ ଅଛି, ୟାକୁ ଆଇରନ୍ ଲେଖିବ ନାହିଁ। ତା ଲାଟିନ୍ ନେମ୍ କ'ଣ? ଫେରମ୍। ତ ଲାଟିନ୍ ନେମ୍ କ'ଣ? ଫେରମ୍। ତାହେଲେ କ'ଣ ପିଲାମାନେ, କିଏ ନା ଫେରମ୍, FERRUM। ଏ ଲାଟିନ୍ ନେମ୍ କ'ଣ? ଫେରମ୍। କ'ଣ କରିବ ପିଲାମାନେ? UM ଟା ହଟେଇ ଦେବ, କହିଛି ପ୍ଲସ୍ AT ଲଗେଇବ। ତା ମାନେ କ'ଣ ହେଇଯିବ ପିଲାମାନେ? ସିଏ ନା ଫେରେଟ୍ ହେଇଯିବ, ଆଇରନ୍ ଫେରେଟ୍ ହେଇଯିବ। ସେଇଭଳିଆ ନିକେଲ, NI, nickel ତ ଲାଟିନ୍ ନେମ୍ ସେମିତି କିଛି ନାହିଁ। ତେଣୁ ୟା କ'ଣ କରିବ ପିଲାମାନେ? ଇଏ ହେଇଥାନ୍ତା କ'ଣ? ନିକେଲ ହେଇଥାନ୍ତା, NICK nickel. ଏଠି କ'ଣ କରିବ? NICKEL, nickel ate. କ'ଣ ଏଡ୍ କରିବ ପିଲାମାନେ? ମେଟାଲ ପ୍ଲସ୍ କ'ଣ ଏଡ୍ କରିବ? ATE, ATE, nickel ate ହେଇଯିବ। ସେଇଭଳିଆ ମନେକର ପିଲାମାନେ କୋବଲ୍ଟ ଅଛି, CO। CO ମାନେ କିଏ ପିଲାମାନେ? କୋବାଲ୍ଟ। ଏଠି କ'ଣ କରିବ? କୋବାଲ୍ଟେଟ୍, କୋବାଲ୍ଟ AT Add କରିବ। କ'ଣ ଏଡ୍ କରିବ ପିଲାମାନେ? AT ହେଲା। ମନେକର ସିୟୁ ଅଛି, କପର ଅଛି, ସିୟୁ ପିଲାମାନେ, ସିୟୁ ଇଏ କ'ଣ? COPPER। ତେଣୁ ୟାର ଲାଟିନ୍ ନେମ୍ ଅଛି ଦେଖ ସିୟୁ, ୟାର ଲାଟିନ୍ ନେମ୍ କ'ଣ ପିଲାମାନେ? କ୍ୟୁପ୍ରମ୍। କ'ଣ ପିଲାମାନେ? କ୍ୟୁପ୍ରମ୍। ତାହେଲେ ଏଇ ଯେତେବେଳେ ଲାଟିନ୍ ନେମ୍ ପିଲାମାନେ, ଯାହାର ଲାଟିନ୍ ନେମ୍ ଥିବ, ଲାଟିନ୍ ନେମ୍ ନିହାତି ଲେଖିବ। ଲାଟିନ୍ ନେମ୍ ଥିଲେ UM ଟା ହଟେଇ ଦେବ, ସେଥିରେ AT ଲଗେଇବ। କ୍ୟୁପ୍ରେଟ୍ କ'ଣ ହେଇଯିବ ପିଲାମାନେ? କ୍ୟୁପ୍ରେଟ୍। ପ୍ଲାଟିନମରୁ ପ୍ଲାଟିନେଟ୍, ତାପରେ ସିଲଭର ଆର୍ଜେଣ୍ଟେଟ୍, ତାପରେ AU gold ଓରେଟ୍। କ'ଣ ହେଇଯିବ? ଓରେଟ୍। ସମାନ, ଆଉ କିଛି ନାହିଁ। ଯାହା ରୁଲ୍ ଅଛି ସମାନ, କେବଳ ଗୋଟେ ଜିନିଷ ଚେଞ୍ଜ ହବ। କ'ଣ ପିଲାମାନେ? ମେଟାଲ ଯଦି ଲାଟିନ୍ ନେମ୍ ଥିବ, ଲାଟିନ୍ ନେମ୍ ନିହାତି ଲେଖିବ। ଯଦି ନାହିଁ, କିଛି ଆବଶ୍ୟକ ନାହିଁ, ସେଥିରେ ଖାଲି AT ଲଗେଇକି ଛାଡ଼ିଦେବ। ତାହେଲେ ଏଠି କ'ଣ ହବ ତାହେଲେ ମୋତେ କୁହ। ଏଠି ଦେଖ, ଏଇ କେସରେ ଦେଖ ପିଲାମାନେ, ଇଏ ହେଉଛି ଆମର କିଏ? ଇଏ ହେଉଛି ଆମର କାଉଣ୍ଟର ଆୟନ। ଇଏ କିଏ ପିଲାମାନେ? ଇଏ ହେଉଛି ଆମର କାଉଣ୍ଟର ଆୟନ, ଠିକ ଅଛି। ଇଏ ଆମର କ'ଣ? କାଉଣ୍ଟର ଆୟନ। ଇଏ କିଏ ପିଲାମାନେ? କମ୍ପ୍ଲେକ୍ସ। ଇଏ ତାହେଲେ କମ୍ପ୍ଲେକ୍ସ ହେଇଗଲା, ଠିକ ଅଛି। ତାହେଲେ ମତେ କୁହ, ପ୍ରଥମେ କାହାକୁ ଲେଖିବ? ପଜିଟିଭକୁ ଲେଖିବ, ନେଗେଟିଭ ଲେଖିବ? ଏଠି ତାହେଲେ କାଉଣ୍ଟର ଆୟନ କୋଉ ପ୍ରକାର ଚାର୍ଜ ଅଛି? ପଜିଟିଭ ଅଛି। ତେଣୁ ପ୍ରଥମେ ତାକୁ ଲେଖିବ। ୟା ପୂର୍ବରୁ କାହାକୁ ଲେଖୁଥିଲ? କମ୍ପ୍ଲେକ୍ସ। ତେଣୁ ଆକୁ ପ୍ରଥମେ ଲେଖିବ। କ'ଣ ଲେଖିବ ପିଲାମାନେ? ୟା ପଟାସିୟମ, PATTASIUM। ପିଲାମାନେ, ବହୁତ ପିଲା ପଟାସିୟମ ସ୍ପେଲିଂ ଭୁଲ ଲେଖନ୍ତି, PATTSIUM ଲେଖନ୍ତି। ପିଲାମାନେ, ଏଇଟା ଭୁଲ। Potassium PA, sorry, POTASSIUM, potassium ରହିବ। ତାପରେ ଦେଖ ପିଲାମାନେ, କମ୍ପ୍ଲେକ୍ସ ଭିତରକୁ ଯିବା। ଆମ କାଉଣ୍ଟର ଚାରିଟା ଲେଖିବ ନାହିଁ ପିଲାମାନେ, ଟେଟ୍ରା ଲେଖିବ ନାହିଁ। ତେଣୁ ବର୍ତ୍ତମାନ କମ୍ପ୍ଲେକ୍ସ ଭିତରକୁ ଯିବା। ମୁଁ କହିଛି, ଯେତେବେଳେ କମ୍ପ୍ଲେକ୍ସ ଭିତରକୁ ଯିବ, ପ୍ରଥମେ କାହାକୁ ଲେଖିବ? ଲିଗାଣ୍ଡ ଆଉ ମେଟାଲ ଭିତରେ କାହାକୁ ଲେଖିବ? ପ୍ରଥମେ ଲିଗାଣ୍ଡସକୁ ଲେଖିବ, ପୁଣି ଆଲଫାବେଟିକାଲି। ଯଦି ଲିଗାଣ୍ଡସ ଅଛି କିଏ ପିଲାମାନେ? CN ଅଛି। କିଏ ଅଛି? CN ଅଛି। ତା ନେମିଂ କ'ଣ ହେଇଛି ପିଲାମାନେ? ହେକ୍ସା, ଛଅଟା ଥିଲେ ହେକ୍ସା, ହେକ୍ସାସିଆନୋ। ତା ନେମିଂ କ'ଣ ପିଲାମାନେ? ହେକ୍ସାସିଆନୋ ହବ। ତାପରେ ଦେଖ ଏଠି ଆଇରନ୍। ଏଠି କ'ଣ ଲେଖିବ ପିଲାମାନେ? Iron, IRO, iron bracket, ତାର ଅକ୍ସିଡେସନ ନମ୍ବର କ୍ୟାପିଟାଲ 2I। ଏଠି 2I କାଢ଼ିବ ପିଲାମାନେ, ଦେଖିବ ଏଠି 2I ବାହାରିବ। ଏର ଅକ୍ସିଡେସନ ନମ୍ବର କେତେ ହବ ତମେ ନିଜେ କାଢ଼ିବ। +2 ମତେ ଜଣା ପଡ଼ିଯାଉଛି। ଏଠି +4 ଅଛି, ଏଠି -6, ତାହେଲେ କ'ଣ -2। ଆର ପୂର୍ବରୁ କ'ଣ ହେଇଯିବ ନା +2 ହେଇଯିବ। ତେଣୁ ଏଇଟା ଯିଏ ଲେଖିବ ପିଲାମାନେ, ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ହେଇଯିବ। କୋଉ କ'ଣ ପାଇଁ ଭୁଲ ହେଇଗଲା ପିଲାମାନେ? କୋଉ ଜାଗାରେ ନା ଏଇ ଜାଗାରେ ହିଁ ଭୁଲ ହେଇଛି। ଯେତେବେଳେ କମ୍ପ୍ଲେକ୍ସଟା ଆମର ନେଗେଟିଭ ଚାର୍ଜ ଥିବ, ସେତେବେଳେ ଏଇଟା ଲେଖିବ ନାହିଁ। ଆଇରନଟା ହଟେଇ କ'ଣ ଲେଖିବ? ତାର ଲାଟିନ୍ ନେମ୍। ଲାଟିନ୍ ନେମ୍ କିଏ ପିଲାମାନେ? ଫେରମ୍। କିଏ? ଫେରମ୍। ପ୍ଲସ୍ କାହାକୁ ଲଗେଇବ ପିଲାମାନେ? AT ଲଗେଇବ। ତା ମାନେ କ'ଣ ହେଇଯିବ ପିଲାମାନେ? ସେ କୋଉଥିରେ କନଭର୍ଟ ହେଇଯିବ ନା ଫେରେଟ୍, ସ୍ମଲ୍ ଏଫ୍ ହେଲା। ସେ କୋଉଥିରେ କନଭର୍ଟ ହେଇଯିବ? ଫେରେଟ୍। ଅକ୍ସିଡେସନ ନମ୍ବର କେତେ ପିଲାମାନେ? କ୍ୟାପିଟାଲ 2। ଏତିକି ଲେଖିଲେ ଠିକ୍ ହବ, ତାହେଲେ ଯାହା ଅଛି ସବୁ ଠିକ୍ ରହିବ। PATASSIUM, potassium hexa cyano ferrate, ferrate ରହିବ ପିଲାମାନେ, କ୍ୟାପିଟାଲ 2I। ୟା ନେମିଂ କ'ଣ ହେବ? ପଟାସିୟମ ହେକ୍ସା। କେବଳ ଗୋଟେ ହିଁ ଚେଞ୍ଜ ହେବ। କିଏ ନା ଯେତେବେଳେ ମେଟାଲ ଲାଟିନ୍ ଥିବ, ଲାଟିନ୍ ନିହାତି ଲେଖିବ। ଯଦି ନାହିଁ, କିଛି ଆବଶ୍ୟକତା ନାହିଁ। ଆଉ AT ଛାଡ଼ିବ ନାହିଁ। ମନେକର ଆଉ ଗୋଟେ ଏକ୍ଜାମ୍ପଲ ସେଇଭଳିଆ ନେବା। କାହାକୁ ନେବା? ମନେକର ନେବା CONH3। କୋବଲ୍ଟକୁ ନେବନି ବର୍ତ୍ତମାନ। COCl ର ହୋଲ୍ 6 ଅଛି। ମନେକର ଏଠି ଅଛି କିଏ ପିଲାମାନେ? Ca ର ହୋଲ୍ 2 ଅଛି। ୟା ନେମିଂ କ'ଣ ହବ ପିଲାମାନେ? ମତେ କୁହ, ପ୍ରଥମେ କୁହ, ୟା ନେମିଂ କ'ଣ ହେଇପାରେ? ଏଠି ଦେଖ, ଏଠି ଇଏ କିଏ? ଇଏ ହେଉଛି ଆମର କାଉଣ୍ଟର। ଇଏ କିଏ ପିଲାମାନେ? କମ୍ପ୍ଲେକ୍ସ। ତା ମାନେ କାଉଣ୍ଟର ଏଠି ପଜିଟିଭ ଅଛି, ତେଣୁ ପ୍ରଥମେ ପଜିଟିଭ ପାର୍ଟକୁ ଲେଖିବା। ତା ନେମିଂ କ'ଣ ହବ ପିଲାମାନେ? କ୍ୟାଲସିୟମ। କ'ଣ ଲେଖିବ ପିଲାମାନେ? ନା କ୍ୟାଲସିୟମ। ସରିଛି। ପ୍ରଥମ କାମ ହେଉଛି ତୁମ ପିଲାମାନେ ଅକ୍ସିଡେସନ ନମ୍ବର କାଢ଼ିବ। ଅକ୍ସିଡେସନ ନମ୍ବର ୟାର କେତେ ହେବ ପିଲାମାନେ? ୟାର ଅକ୍ସିଡେସନ ନମ୍ବର କେତେ ହେବ? କ୍ୟାଲସିୟମ +2 ମାନେ କ'ଣ ହେଇଯିବ? 2 ଦୁଣେ 4, +2 ହେଇଯିବ। ୟାର ଅକ୍ସିଡେସନ ନମ୍ବର କେତେ ପିଲାମାନେ? +2। ତୁମେ ମୁଁ କାଢ଼ିବା ଶିଖେଇଛି, କାଢ଼।
ଆମ ଟାଇମ୍ ନଷ୍ଟ ହେଇଯିବ ନହେଲେ। ଦେଖ, +4, ଇଏ ହେଉଛି ମାଇନସ୍ +2 ହେବ। ତାପରେ ଏଠି କମ୍ପ୍ଲେକ୍ସ ଭିତରୁ ଆସ। କମ୍ପ୍ଲେକ୍ସ ପ୍ରଥମେ ଲିଗାଣ୍ଡ ଲେଖିବା। ଇଏ ଛଅଟା ଅଛି। କେତେଟା? ଛଅଟା ଅଛି। ତାହେଲେ ମୁଁ କ'ଣ ପିଲାମାନେ? ହେକ୍ସାକ୍ଲୋର। କ'ଣ ଆସିଯିବ? ହେକ୍ସାକ୍ଲୋର। କ୍ଲୋରାଇଡ୍ ଲେଖିବ ନାହିଁ ପିଲାମାନେ। କ୍ଲୋରାଇଡ୍ କେତେବେଳେ ହେବ? ଯେତେବେଳେ ସେ କାଉଣ୍ଟର ଆୟନ ଥିବ, ସେତେବେଳେ କ୍ଲୋରାଇଡ୍ କହିବ। ଯେତେବେଳେ ଲିଗାଣ୍ଡ ହେଇକି ଥିବ, ତାକୁ କ୍ଲୋରୋ ହିଁ କହିବ। ତେଣୁ ଇଏ କ'ଣ ହେଇଯିବ? ହେକ୍ସାକ୍ଲୋର। କ୍ଲୋରାଇଡ୍ ବି କହିବ ନାହିଁ। ବେଳେବେଳେ ଗୋଟେ ବହିରେ ଅଛି କ୍ଲୋରିଡୋ, ଠିକ୍ ଅଛି, ସେଟା ବି କ୍ଲୋରୋ ବି ଠିକ୍ ଅଛି, କ୍ଲୋରିଡୋ ବି ଠିକ୍ ଅଛି, କିନ୍ତୁ କ୍ଲୋରାଇଡ୍ ଭୁଲ ହେଇଯିବ। ସେଟା କାଉଣ୍ଟର ଯେତେବେଳେ ଥିବ ସେତେବେଳେ ଲେଖିବ। ଲିଗାଣ୍ଡ ଥିଲେ କ୍ଲୋରୋ, ହେକ୍ସାକ୍ଲୋରୋ। ଇଏ ପିଲାମାନେ କିଏ? Cobalt. Cobalt oxidation number capital 2 ଅଛି ମାନେ 2। ଏଇଟା ପିଲାମାନେ ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଲା ପିଲାମାନେ, କିଏ କହିପାରିବ? ନାଇଁ, ଏଇଟା କାହିଁକି? ଏଇଟା ଦେଖ, କମ୍ପ୍ଲେକ୍ସଟା ଆମର ରାଇଟ୍ ସାଇଡ୍ ଅଛି, ତାମାନେ ନେଗେଟିଭ୍ ଅଛି, ମାନେ କୋବଲ୍ଟ ହବ ନାହିଁ। ସେଥିରେ କ'ଣ ଏଇଟା ହବ ପିଲାମାନେ? ଏ ଟି ଏଇଟା ହବ, ପ୍ଲସ୍ ଏ ଟି, ତାମାନେ କୋବାଲ୍ଟ। କାହିଁକି? ୟାର ଲାଟିନ୍ ତ ନାହିଁ କିଛି। କୋବାଲ୍ଟ ଏ ଟି, କୋବାଲ୍ଟେଟ୍, ଏତିକି ଲେଖିଦେଲେ ସରିଯିବ। ଏଣ୍ଡ ଦେନ୍ ସେଥିରେ ଅକ୍ସିଡେସନ ନମ୍ବର ନିହାତି ଲେଖିବ କ୍ୟାପିଟାଲ। ତାହେଲେ କ'ଣ ହେଇଯିବ ପିଲାମାନେ? କ୍ୟାଲସିୟମ ହେକ୍ସାସିଆନ, ସରି, ହେକ୍ସାକ୍ଲୋରୋ କୋବାଲ୍ଟ ATE bracket. ମୁଁ କିଛି ଦେଇଦେବି ପିଲାମାନେ, କିଛି ଲେଖିକି ଦେଇଦେବି। ସେ ତା ନିଜର ଯେଉଁ କମ୍ପ୍ଲେକ୍ସ ଦେଇଥିବା, କୋଅର୍ଡିନେସନ କମ୍ପାଉଣ୍ଡ ଦେଇଥିବି, ତାର ତୁମେ ଅକ୍ସିଡେସନ ନମ୍ବର କାଢ଼ିବ, ତାର କୋଅର୍ଡିନେସନ ନମ୍ବର କାଢ଼ିବ ଏବଂ ତାର ନେମ୍ ମଧ୍ୟ କରିବ ଏବଂ ନେମ୍ରୁ ମଧ୍ୟ ତୁମେ କ'ଣ କରିବ? ଷ୍ଟ୍ରକ୍ଚର ମଧ୍ୟ କରିବ। ଆରେ, ଷ୍ଟ୍ରକ୍ଚର ନେମ୍ କରିବା ପାଇଁ ଦେଖ, ଷ୍ଟ୍ରକ୍ଚର ନେମ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ନେମ୍ରୁ ଷ୍ଟ୍ରକ୍ଚର କରିବା ପାଇଁ ଟିକେ ବହୁତ ଇଜି ହେଇଯାଏ। ଖାଲି ଦେଖିବାର ଅଛି ଆମକୁ କୋଅର୍ଡିନେସନ ନମ୍ବର କେତେ କହିଛି। ସେଟା ଡିପେଣ୍ଡ କରେ କେଉଁଠି ନା ସେ ଟ୍ରିକ୍ସ ଭିଡ଼ିଓକୁ, ଯେଉଁ ୟା ପ୍ରିଭିୟସ୍ ଯେଉଁ ଟ୍ରିକ୍ସ ଭିଡ଼ିଓ ଅପଲୋଡ଼ କରିଥିଲି, କେମିତି ଗୋଟେ କମ୍ପ୍ଲେକ୍ସ ତିଆରି କରାଯାଏ, ସେଇଠି ହିଁ କହିଛି। ଓକେ ପିଲାମାନେ, ସରିଛି। ଆଉ ଗୋଟେ ମନେକର ଆଉ ଗୋଟେ ଛୋଟ ଏକ୍ଜାମ୍ପଲଟା ନେବା। ଓକେ, ଦେଖ, ମନେକର ଆମ ପାଖରେ ସେଇଭଳିଆ ଅଛି। କି ଅଛି ନା ଏଫି ଅଛି, H2 ର ହୋଲ୍ ଟୁ ଅଛି। ଏଠି କି ଅଛି ନା Cl ର ହୋଲ୍ ଟୁ ଅଛି। ଏଣ୍ଡ ଅଛି CN ର କ'ଣ ଅଛି ପିଲାମାନେ? ମନେକର CN ନେବାନି, ଏବେ ଟିକେ NC ନେବା, ଉଲ୍ଟା ନେବା। NC ର କ'ଣ ଅଛି ପିଲାମାନେ? ହୋଲ୍ ଟୁ ଅଛି। ବାହାରେ ଏପଟେ କି ଅଛି? ମନେକର ଏପଟେ ଅଛି Na2 ଅଛି। ମନେକର Na ଅଛି। କି ଅଛି? Na ଅଛି। ଠିକ ଅଛି। ପ୍ରଥମେ ଦେଖ, ଏଇଟା କେମିତି ତିଆରି କରୁଛି ମୁଁ କହିଛି। ପ୍ରଥମେ ତାର କ'ଣ କାଢ଼ିବ ପିଲାମାନେ? Oxidation number. Oxidation number କେତେ ହେବ ପିଲାମାନେ? ଇଏ ହେଉଛି -2, ଇଏ -2, -4, ଗୋଟେ ଗଲା। ତାହେଲେ କ'ଣ ହେଇଯିବ ନା +3। ୟାର ଅକ୍ସିଡେସନ ନମ୍ବର କେତେ ହେବ ନା +3। କ'ଣ ପାଇଁ +3 କଲି ପିଲାମାନେ? ଇଏ +1, ସୋଡିୟମ ଚାର୍ଜ କେତେ? +1। ଇଏ ଚାର୍ଜେସ୍ 0। ଇଏ -2, ଇଏ -2 କେତେ? -4। ଇଏ -4 +1 କ'ଣ? -3। ଆର ପଟେ ଗଲେ ସମାନ, ଆର ପଟେ ଗଲେ କ'ଣ ହେଇଯିବ? +3। ଇଏ +3। ଅକ୍ସିଡେସନ ନମ୍ବର କେତେ ହେଇଗଲା ପିଲାମାନେ? +3 ହେଇଗଲା। ଠିକ୍ ଅଛି। ପ୍ରଥମେ କାହାକୁ ଲେଖିବ ନା ପଜିଟିଭ ପାର୍ଟକୁ ଲେଖିବ। ଏଠି ପଜିଟିଭ ପାର୍ଟ କିଏ ପିଲାମାନେ? କାଉଣ୍ଟର ଆୟନ। ତା ନେମିଂ କ'ଣ ହେଇଯିବ? ତା ନେମିଂ ହେଇଯିବ ସୋଡିୟମ। କ'ଣ ହେଇଯିବ ନା ସୋଡିୟମ। ଇଏ ତ ଆସିଗଲା ଲିଗାଣ୍ଡ। ବର୍ତ୍ତମାନ ଗୋଟେ ପ୍ରକାର ଲିଗାଣ୍ଡ ନାହିଁ, ଗୋଟେ different different types of ligand ଅଛି। ଏଇ କେସରେ ପ୍ରଥମେ କାହାକୁ ଲେଖିବ ମୁଁ କହିଛି, ଯେତେବେଳେ ଲିଗାଣ୍ଡ ଡିଫରେଣ୍ଟ ଆସିବ, ତାକୁ ଆଲଫାବେଟିକାଲ ଲେଖିବ। ଏଇ ପିଲାମାନେ NC କ'ଣ ହୁଏ ପିଲାମାନେ? ୟା ନେମିଂ ହେଉଛି ଆଇସୋସିଆନୋ। ମୁଁ ବାରମ୍ବାର କହିଛି ପିଲାମାନେ, ଯେତେବେଳେ ଆଲଫାବେଟିକାଲ ଦେଖିବ, ସେତେବେଳେ ତା ନେମିଂଟା ଦେଖିବ ଯେ ଦୁଇ ଲାଗି, ତା ମାନେ ଡାଇ, ଡାଇଟାକୁ ଦେଖିବ ନାହିଁ। ଇଏ Cl ମାନେ କିଏ ପିଲାମାନେ? କ୍ଲୋରୋ। Cl ମାନେ କିଏ? କ୍ଲୋରୋ। ଇଏ H2 ମାନେ କିଏ ପିଲାମାନେ? ଏକ୍ୱା। H2 ମାନେ କିଏ ପିଲାମାନେ? ଏକ୍ୱା। ତାହେଲେ ମତେ କୁହ, ଆଲଫାବେଟିକାଲ ପ୍ରଥମେ କିଏ ଆସୁଛି? ଆଲଫାବେଟିକାଲି ପ୍ରଥମେ ଏ ଆସୁଛି। ତ ପ୍ରଥମେ ଇଏ ଆସିବ। ଏ ପରେ କିଏ ଆସିବ ପିଲାମାନେ? ସି ଆସିବ। ସି ଏଠି ସି ପରେ ଷ୍ଟାର୍ଟିଂ ଲେଟର ଦେଖ, ତାପରେ ଇଏ ତ 3 ନମ୍ବରରେ ଆସିବ। ତାମାନେ ପ୍ରଥମେ ଆକୁ ଲେଖିବ। କ'ଣ ଲେଖିବ? ସୋଡିୟମ। ଏଠି ଲେଖୁଛି ପିଲାମାନେ, ସୋଡିୟମ ଲେଖିବ। ତ କ'ଣ ଲେଖିବ? ଦୁଇଟା ଅଛି, ଡାଇ ଆକ୍ୱା ଲେଖିବ। ସୋଡିୟମ ଡାଇ ଆକ୍ୱା ଡାଇକ୍ଲୋରୋ। ପିଲାମାନେ, ଏଇଟା ମୁଁ ସିରିଏଲ ଏଇଭଳିଆ ଅଛି ବୋଲି ସିରିଏଲ ଲେଖୁନାହିଁ, ତା ଆଲଫାବେଟିକାଲି ମୁଁ ଦେଖୁଛି। ଡାଇକ୍ଲୋରୋ ଡାଇ ଆଇସୋସିଆନୋ। ପିଲାମାନେ, ସିଆନୋ ନୁହଁ ପିଲାମାନେ, ଇଏ ହେଉଛି ଉଲ୍ଟିକି ଅଛି ପିଲାମାନେ, ଡାଇ ଆଇସୋସିଆନୋ, ଯେଉଁ ଏମ୍ବିଡେଣ୍ଟ ଲିଗାଣ୍ଡ ପଢ଼େଇଥିଲି, ଡାଇ ଆଇସୋସିଆନୋ। ତାପରେ ମେଟାଲକୁ ଛାଡ଼ିବ ନାହିଁ ପିଲାମାନେ। ମେଟାଲ କିଏ ହେବ ପିଲାମାନେ? ଏଠି ଆଇରନ୍ ଅଛି, ଆଇରନ୍ ଲେଖିବ ନାହିଁ। କ'ଣ ଲେଖିବ ପିଲାମାନେ? ଏଠି ଫେରେଟ୍ ହେଇଯିବ। କ'ଣ ହେଇଯିବ? Ferrate. Then oxidation number capital third ହେଇଯିବ। ଏତିକି ହେଲେ ଯାଇକି ତୁମର ନେମ୍ଟା ସରିଛି, ଗୋଟେ ମାର୍କ ପାଇଯିବ ଆରାମସେ। ସୋଡିୟମ ଡାଇଏକ୍ୱା ଭିଡ଼ିକି ରହିବ ଏଇ ପାର୍ଟଟା। କାଉଣ୍ଟର ଆଉ ଆମର କମ୍ପ୍ଲେକ୍ସ ଭିତରେ ମଝିରେ ଟିକେ ଗ୍ୟାପ୍ସ ରହିବ, ଆଉ ନହେଲେ ସବୁ ଏଇଭଳିଆ ଭିଡ଼ିକି ରହିବ। ଓକେ, ସରିଛି। ନେଗେଟିଭ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା ନା ସେଥିରେ ଲାଟିନ୍ ନେମ୍ ୟୁଜ୍ ହେଇଗଲା। ଯାହା ଲାଟିନ୍ ନେମ୍ ନାହିଁ, ସେଥିରେ ଏଠି ସମସ୍ତଙ୍କର ଏଡ୍ ହେବ। ସେ ଲାଟିନ୍ ନେମ୍ ଥାଉ କି ନଥାଉ, ସମସ୍ତଙ୍କ ପାଖରେ, ମେଟାଲ ପାଖରେ ଏଠି ଏଡ୍ ହେବ। ଆଉ ଅକ୍ସିଡେସନ ନମ୍ବର ସମସ୍ତଙ୍କର ଲେଖା ହେବ, ସେ ଥାଉ କି ନଥାଉ, ସେ ଜିରୋ ଥିଲେ ବି ଜିରୋ ଲେଖିବ। କେସ୍ 3। କେସ୍ 3 କ'ଣ କହୁଛି ପିଲାମାନେ? ଯେତେବେଳେ ତୁମକୁ କମ୍ପ୍ଲେକ୍ସ ପାଖରେ ଆୟନ ଥିବ, ଚାର୍ଜ ଥିବ, ତୁମକୁ ସେଠି ଏଠି କାଉଣ୍ଟର ଆୟନ ଦେଇନଥିବ ପିଲାମାନେ। ତୁମକୁ କ'ଣ ଦେଇଥିବ ନା କାଉଣ୍ଟର ଏଇ କେସରେ ତୁମକୁ ଦିଆ ହେଇନି, କାଉଣ୍ଟର ଦିଆହେଇନଥିବ। ମନେକର ସେଇଭଳିଆ ଅଛି, ମନେକର ଅଛି ତୁମର Fe H2O ର ହୋଲ୍ 6 ଅଛି, ଠିକ ଅଛି। ଏଠି କ'ଣ କରାହେଇଛି ନା ଏଠି ତୁମକୁ 2+ ଦିଆହେଇଛି। କ'ଣ ଦିଆହେଇଛି? ଏଠି ତୁମକୁ କାଉଣ୍ଟର ଦିଆହେଇଛି କି? ମୁଁ ୟା ଉପରେ 2+ ଦିଆହେଇଛି। ସେଇଭଳିଆ ପିଲାମାନେ ଆସ, କାହା ନେବା ନା CO, ଏଠି ଅଛି କିଏ ମାନେ COCl ର ହୋଲ୍ 6 ଅଛି। ଏଠି ମନେକର 4- ଅଛି, 3-। ମନେକର ନେବା କେତେ ନା 3- ଅଛି। COCl ର ହୋଲ୍ 6 3-। ୟା ନେମିଂ କ'ଣ ହବ? ୟା ନେମିଂ କ'ଣ ହବ? ତାହେଲେ ମତେ କୁହ। ଦେଖ, ଏଠି କୌଣସି କାଉଣ୍ଟର ଆୟନ ତୁମକୁ ଦିଆ ହେଇନାହିଁ। ମନେ ରଖିଥିବ, ପ୍ରଥମ କେସ୍ ଗଲା କ'ଣ ପିଲାମାନେ? ଯେତେବେଳେ କମ୍ପ୍ଲେକ୍ସଟା ପଜିଟିଭ ଥିବ ସେତେବେଳେ ରୁଲ୍ ବହୁତ ସୁନ୍ଦର ଥିଲା, ହେଲା। ଯେତେବେଳେ କମ୍ପ୍ଲେକ୍ସଟା ନେଗେଟିଭ ହେଇଗଲା, ସେତେବେଳେ ଟିକେ ରୁଲ୍ ଏଡ୍ ହେଇଗଲା। କ'ଣ ନା ତାର ମେଟାଲ ସହିତ ଏଟି ଲାଗିବ। କ'ଣ ଲାଗିବ? ଏଟି। ଆଉ ଯାହା ଲାଟିନ୍ ନେମ୍ ଥିବ, ଲାଟିନ୍ ନେମ୍ ରହିବ। ଯେତେବେଳେ ପିଲାମାନେ ଏଇ ସାମ୍ନାରେ ଆୟନ ଆସିବ, ସେତେବେଳେ କ'ଣ କରିବ? ଏଇଠି ଦେଖ ପିଲାମାନେ, ପ୍ରଥମ କାମ କ'ଣ? ଅକ୍ସିଡେସନ ନମ୍ବର କାଢ଼ିବ। ୟାର ଅକ୍ସିଡେସନ ନମ୍ବର କେତେ ହେବ ପିଲାମାନେ? ଆକୁ ଧରାଯାଏ ଏକ୍ସ ପ୍ଲସ୍ ଏଠି 6 ଇଣ୍ଟୁ ୱାଟର ଚାର୍ଜେସ୍ କେତେ? 0 ଇକ୍ୱାଲ ଟୁ 0। ଧରିବ ନାହିଁ ଏଇ କେସ୍ରେ, ମୁଁ ମନା କରୁଛି। ସ୍ପେସିଆଲ କେସ୍ ଅକ୍ସିଡେସନ ଏଠି ଇକ୍ୱାଲ ଟୁ 0 ଧରିବନି। କ'ଣ ପାଇଁ ପିଲାମାନେ? ଯେତେବେଳେ କାଉଣ୍ଟର ଆୟନ ଥିବ ସେତେବେଳେ 0 ଧରିବ, ଯେତେବେଳେ କାଉଣ୍ଟର ଆୟନ ନଥିବ ସେତେବେଳେ ନେବ ନାହିଁ। ସେତେବେଳେ କାହାକୁ ନେବ ନା ଏଠି ଯୋଉ ଚାର୍ଜଟା ଅଛି ସେଇଠି ଆସିକି ନେବ। ତାମାନେ x plus 6 into 0 equal to plus 2। 6 equal 0 କେତେ? 0 ହେଇଯିବ। That implies x equal to କେତେ ହେଇଯିବ ପିଲାମାନେ? +2। ତ ଅକ୍ସିଡେସନ ନମ୍ବର କେତେ ହେଲା? +2। ଠିକ ଅଛି। ଇଏ ତ କମ୍ପ୍ଲେକ୍ସ ଅଛି। ଇଏ କୋଉ ଚାର୍ଜ ଅଛି ପିଲାମାନେ? ଇଏ ଅଛି କମ୍ପ୍ଲେକ୍ସ ଅଛି। ଦେଖ, ଯଦି କମ୍ପ୍ଲେକ୍ସ ଥିବ ପ୍ରଥମେ କାହାକୁ ଲେଖିବ? ଲିଗେଣ୍ଡସକୁ ଲେଖିବ। କିଏ ଅଛି? ୱାଟର ଅଛି। ୱାଟରକୁ ଆମେ କ'ଣ କହିଥାଉ ପିଲାମାନେ? ଏକ୍ୱା କହିଥାଉ। ଏକ୍ୱା କେତେଟା ଅଛି? ଛଅଟା ଅଛି। ତାମାନେ କ'ଣ ଆସିବ ପିଲାମାନେ? ହେକ୍ସା ଏକ୍ୱା ଆସିବ। ତା ନେମିଂ କ'ଣ ଆସିବ? ହେକ୍ସା ଏକ୍ୱା ଆସିବ। ୱାଟର ଛଅଟା ଅଛି ପୁରା, ତା ନେମିଂ କ'ଣ ହେଇଯିବ? ହେକ୍ସା ଏକ୍ୱା ଆସିଗଲା। ତାପରେ ଆସିବ କିଏ ନା ଆଇରନ୍ ଅଛି। ଏଠି ଦେଖ ପିଲାମାନେ, କମ୍ପ୍ଲେକ୍ସଟା ପଜିଟିଭ ଅଛି ନା ନେଗେଟିଭ ଅଛି, ସେଇଟା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ କମ୍ପ୍ଲେକ୍ସଟା କୋଉ ଚାର୍ଜ ଅଛି ପିଲାମାନେ? ଦେଖ, 2 ପଜିଟିଭ, ତାମାନେ କମ୍ପ୍ଲେକ୍ସଟା ପଜିଟିଭ ଅଛି। ତାମାନେ ରୁଲ୍ ଏଠି କିଛି ଦରକାର ନାହିଁ, ପୁରା ସିମ୍ପଲ ଭଳିଆ ଲେଖିବ। ତାମାନେ କିଏ ଲେଖିବ? ହେକ୍ସା ଏକ୍ୱା ରହିଲା। ତାପରେ କିଏ ରହିବ ପିଲାମାନେ? ଆଇରନ୍ ରହିବ। କ'ଣ ରହିବ ପିଲାମାନେ? ଆଇରନ୍ ରହିବ। ଦେନ୍ ଅକ୍ସିଡେସନ ନମ୍ବର ଲେଖିବ କେତେ ପିଲାମାନେ? 2I ବାହାରିଥିଲା, କ୍ୟାପିଟାଲ 2I। ଏଠି ପିଲାମାନେ ଆଉ କ'ଣ ଲେଖିବ ପିଲାମାନେ? ଏଠି କାଉଣ୍ଟର ଆୟନ ଯେହେତୁ ନାହିଁ, ସେଟା ଲେଖିବ ନାହିଁ। ଯିଏ ଏତିକି ବି ଲେଖିବ ସେଟା ଭୁଲ ହେଇଯିବ। ତାହେଲେ ଭୁଲ କୋଉ ଜାଗାରେ ହେଲା? ଭୁଲ ଜାଗା କୋଉ ଜାଗାରେ ହେଲା? ସବୁ ଠିକ ଅଛି ପିଲାମାନେ। ମନେ ରଖିଥିବ, ଯେତେବେଳେ ଏଠି ଚାର୍ଜ ଦେଇଥିବ ବା ଆୟନ ଦେଇଥିବ, ତାମାନେ ଏଟା କମ୍ପ୍ଲେକ୍ସ ଆୟନ କୁହାଯାଏ। କ'ଣ କୁହାଯାଏ? କମ୍ପ୍ଲେକ୍ସ ଆୟନ କୁହାଯାଏ। ତାହେଲେ ଏଇଠି କ'ଣ ଠିକ ହେଇଯିବ ପିଲା? ତା ନେମି hexa aqua iron capital 2I। ଏଇଠି ଆୟନ ଲେଖିବ ପିଲାମାନେ। ଏଇ ୱାର୍ଡଟା ଯଦି ତମେ ଛାଡ଼ିଦେବ, ଆୟନ, ଇଏ ଆୟନ ଫର୍ମରେ ଅଛି, ତୁମେ ଯଦି ଆୟନଟାକୁ ଛାଡ଼ିଦେବ, ସମ୍ପୂର୍ଣ୍ଣ ମାତ୍ରାରେ ହିଁ ଭୁଲ ହେଇଯିବ। ତେଣୁ ଏଇ ଛୋଟ ୱାର୍ଡଟା ପାଇଁ ଟୋଟାଲ 1 ମାର୍କ ହିଁ ଭୁଲ ହେଇଯିବ। ତ ମନେ ରଖିଥିବ ପିଲାମାନେ, ଯେତେବେଳେ ଚାର୍ଜ ହେଇକି ଥିବ ବା ଆୟନ ଫର୍ମରେ ଥିବ, ତାକୁ ଆୟନ ଛାଡ଼ିବ ନାହିଁ, ଏଇ ଆୟନଟା ଛାଡ଼ିବ ନାହିଁ। ବହୁତ ଜାଗାରେ ବହୁତ ପିଲା ଭୁଲ କରନ୍ତି, ଆୟନଟା ଛାଡ଼ି ଦେଇ ପଳେଇ ଆସନ୍ତି, ଯାହାଫଳରେ ସେମାନେ 0 ମାର୍କ ହିଁ ପାଇଥାନ୍ତି। ଓକେ, ଦେଖ, ୟା ନେମିଂ ତାହେଲେ କ'ଣ ହବ ପିଲାମାନେ? ଇଏ ଗୋଟେ କେସ୍ ଗଲା। ବର୍ତ୍ତମାନ ୟା କେସ୍ ପାଖକୁ ଆସ ପିଲାମାନେ। ଇଏ କ'ଣ ହବ ମତେ କୁହ, ଇଏ କ'ଣ ହବ? ପ୍ରଥମେ ଦେଖ ପିଲାମାନେ, କମ୍ପ୍ଲେକ୍ସଟା କୋଉ ଚାର୍ଜ ଅଛି ପିଲାମାନେ? କମ୍ପ୍ଲେକ୍ସ ପାଖରେ ନେଗେଟିଭ ଚାର୍ଜ ଅଛି ପିଲାମାନେ। ଯଦି ନେଗେଟିଭ ଚାର୍ଜ ଥାଏ, ଏଠି ରୁଲ୍ ଗୋଟେ ଏଡ୍ ହେଇଥାଏ। କ'ଣ ଏଡ୍ ହେଇଥାଏ? ଏବେ କହିକି ଆସିଲି। ତା ମେଟାଲ ସହିତ କ'ଣ ଲଗେଇବ ପିଲାମାନେ? ଏଟି ଲଗେଇବ। ଲାଟିନ୍ ନେମ୍ ଥିଲେ ଲାଟିନ୍ ନେମ୍। ଏବେ ପଢ଼ିକି ଆସିଲି ଯୋଉ ସେକେଣ୍ଡ କେସ୍, ଏଟା ସେକେଣ୍ଡ କେସ୍ ହେଲା। ତ ଏଇଠି ମତେ କୁହ, ଅକ୍ସିଡେସନ ନମ୍ବର କେତେ ହେବ? ନା ଅକ୍ସିଡେସନ ନମ୍ବର ହେଉଛି ଇଏ ଏକ୍ସ ଧରାଯାଏ ଆକୁ, x plus 6 into minus 1 Cl equal to କେତେ ପିଲାମାନେ? 3 ମାଇନସ୍ ଧରିବ। ଦେନ୍ କ'ଣ ହେବ? X minus 6 equal to minus 3, 3 minus minus 3। That imply x equal କେତେ? Minus 3 plus 6 equal to କେତେ ହେବ ପିଲାମାନେ? +3। ଅକ୍ସିଡେସନ ନମ୍ବର କେତେ ଆସିଲା ପିଲାମାନେ? +3 ଆସିଲା, ହେଇଗଲା। ବର୍ତ୍ତମାନ ଦେଖ, ପ୍ରଥମେ ଯେହେତୁ କମ୍ପ୍ଲେକ୍ସ ଲେଖିବ, ପ୍ରଥମେ ଲିଗାଣ୍ଡ ଲେଖିବ। ଛଅଟା ଅଛି, ତା ନେମି କ'ଣ ହେଇଯିବ ପିଲାମାନେ? ହେକ୍ସାକ୍ଲୋର। ତା ନେମି କ'ଣ ହବ? ହେକ୍ସାକ୍ଲୋର। କ୍ଲୋରିନ୍ ଅଛି, ଛଅଟା ଅଛି, ତା ନେମି ହେକ୍ସାକ୍ଲୋର। ତାର କୋବଲ୍ଟ ଆସିବ। କୋବଲ୍ଟ ଛୋଟ ଅକ୍ଷର ଲେଖିବ, ସବୁ ଛୋଟ ଅକ୍ଷର, ପ୍ରଥମେ ବଡ଼ ଅକ୍ଷର, ସବୁ ଭିଡ଼ିକି ରହିବ। କୋବଲ୍ଟ ଯେହେତୁ କମ୍ପ୍ଲେକ୍ସଟା ନେଗେଟିଭ ଅଛି, ସେଥିରେ ଏଟି ଲାଗିବ, cobaltate। Then oxidation number capital third I। ଏତିକି ଲେଖିଲେ ବି ଠିକ୍ ନୁହଁ। ତାପରେ ଏଠି ଗୋଟେ ଆୟନ ଲେଖିବ। ଯଦି ଆୟନ ନ ଲେଖିବ, ଭୁଲ ହେଇଯିବ ପିଲାମାନେ।
ଏଇଟା ତେଣୁ ଆୟନ ଲେଖିବା ଦରକାର। ହେଲେ ତୁମର କ'ଣ ହେଇଗଲା ପିଲାମାନେ? ଆମର IUPAC system complete. ଏଇ ଭିଡ଼ିଓ ଗୋଟେ ମାର୍କ ସୁନିଶ୍ଚିତ ଭାବେ ପାଇବ ଏବଂ ୟାର କିଛି ୱାର୍କିଂ ଫର୍ମୁଲା ପ୍ରୋବ୍ଲେମ୍ସ ତୁମକୁ ମୁଁ ଦେଇଦେବି, ତୁମେ ଯାଇକି ନିଜେ ଘରେ କରିବ ଏବଂ ଯେଉଁ ଯାହା ଡାଉଟ୍ ହେବ ଟେଲିଗ୍ରାମରେ ପଚାରିପାର। ଓକେ ପିଲାମାନେ, thank you.